ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟ, ଅନୁଭୂତି ସମୟ। ଆପଣ ଅପେକ୍ଷା କରିଛନ୍ତି ନିଜ ଘରେ ବସିକି। ସମୟ ହେଲାଣି କା ଅନୁଭୂତି ସିଂହଦ୍ୱାରରୁ ଭକ୍ତ କାହିଁ ନାହାନ୍ତି? ଭକ୍ତ ଉପସ୍ଥିତ ଅଛନ୍ତି। ସମୟକୁ ସମସ୍ତେ ଅପେକ୍ଷା କରୁଥିଲୁ। ଆରମ୍ଭ କରିବା ଆପଣମାନଙ୍କର ଅପେକ୍ଷାରତ ବା ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଘଟଣା କହିବେ, ଆମେ ମଧ୍ୟ ଅନୁଭବ କରିବା ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ ଆଜ୍ଞା। ହଁ, ନା ଟିକେ କୁହନ୍ତୁ।
ସୁକାନ୍ତ ବରାଳ।
ପ୍ରଥମେ ଆପଣ ଆସିଲେ ଭକ୍ତ ଭାବରେ, ଭକ୍ତି କଥା କହିବେ, ସମସ୍ତଙ୍କୁ ବିଶ୍ୱାସରେ ବାନ୍ଧିବେ। ହଉ, କୋଉଠୁ ଆସିଛନ୍ତି?
ବାଲୁଗାଁ, ରାହାଣବେଲି ଆମର।
କ'ଣ ହେଲା ଆପଣଙ୍କର ସେ ଅନୁଭବ? ପ୍ରଭୁ କୃପା କରିଛନ୍ତି, ସେ କଥା ଟିକେ ମନେ ରଖିଛନ୍ତି।
ମୋର ଗୋଟିଏ ନାତି ଜନ୍ମ ହେଲା, ଅଦିନରେ ଜନ୍ମ ହେଲା 7 ମାସରେ। ତାକୁ ନେଇକି ଆମେ ହସ୍ପିଟାଲକୁ ଗଲୁ ବାଲୁଗାଁ। ବାଲୁଗାଁ ବାଲା ରେଫର କରିଦେଲା ଭୁବନେଶ୍ୱର। ଭୁବନେଶ୍ୱର ଆଇସିୟୁରେ ସିଏ ରହିଲା। 16 ଦିନ କାଳ ରହିସାରିବା ପରେ ଡକ୍ଟର କହିଲେ ଯେ ଗୋଟେ ଇଞ୍ଜେକ୍ସନ୍ 18,000 ଟଙ୍କାରେ ଦିଆଯିବ, ତେଣୁ ତୁମେ ଆଣିଲେ ପଇସା ଆଣିକି କିଣିକି ଆଣିଲେ ସେ ଇଞ୍ଜେକ୍ସନ୍ ଦେଲେ ଆପଣଙ୍କ ନାତି ଭଲ ରହିବ। ମୋ ପାଖରେ ସେତେବେଳକୁ ଆଜ୍ଞା 33 ଟଙ୍କା ବି ନଥିଲା। ପୁଅ ପାଖରେ ଥିଲା 3000। ସେ 3000କୁ ନେଇକି କେମିତି ବା ଭଲ ହେବ ଛୁଆ? ତେଣୁ ସେଇଠି ଜଣେ ନର୍ସ, ମୁଁ ସେତିକିବେଳେ କାଳିଆଙ୍କୁ ଡାକିଲି। ମୁଁ କହିଲି, ଇଏ ଠାକୁର ହେଉଛନ୍ତି ପୀଠାଧୀଶ ଠାକୁର ହେଉଛନ୍ତି ଲିଙ୍ଗରାଜ ଏବଂ ମୋ ବାପାଙ୍କ ନାଁ ହେଉଛି ଲିଙ୍ଗରାଜ, ଡକ୍ଟରଙ୍କ ନାଁ ହେଉଛି ଲିଙ୍ଗରାଜ। ସେଇ ତ୍ରିଦେବ ଠାକୁର ଯେଉଁ ମୋତେ ଇଏ ଜଗନ୍ନାଥଙ୍କୁ ଡାକିବା ଭିତରେ ଜଗନ୍ନାଥଙ୍କ କୃପା ଯାହା ହଉ ଛୁଆ ଭଲ ହେଲା। ଭଲ ହେବା ପରେ ମୁଁ ଭାବିଲି ଯାଇକି ସେଇ ପ୍ରଭୁଙ୍କୁ ଦର୍ଶନ କରିକି ଆସିବି। ଦେଖିଲା ବେଳକୁ ମୋର ହାଇ ବିପି କି ଡାଇବେଟିସ୍ ହେବାକୁ ମୁଁ ଆସିପାରୁନଥିଲି। ଏବେ ଦେହ ଟିକେ କମିବା ଭିତରେ ଆଜି ବହୁତ ପରିଶ୍ରମ କରିକି ସେଇ ପ୍ରଭୁଙ୍କ ପାଖକୁ ଆସିଛି।
ଅନୁଭୂତି ତ ନିଶ୍ଚିତ କହିଲେ, ଅନୁଭବ ଭିତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବହୁତ ରଖିଛନ୍ତି। ଖରା ଦିନ ହଉ ପଛେ ଆପଣ ସହଳ ସହଳ ଆସି ଦର୍ଶନ, ଯେବେ ଇଚ୍ଛା ହେବ ସକାଳୁ ପଳେଇ ଆସିବେ, ଆଉ ଖରା ବେଳକୁ ରହିବେନି। କାହିଁକିନା କହୁଛନ୍ତି ଆପଣଙ୍କର ବ୍ଲଡ଼ ପ୍ରେସର ରହିଛି, ନାନାଦି ପ୍ରକାର ସମସ୍ୟା ରହିଛି, ଖରାକୁ କାହିଁ ବାହାରିବେ? ସକାଳୁ କି ରାତିରେ ସନ୍ଧ୍ୟାବେଳେ ଆସିକି ଦର୍ଶନ କରିକି ଯିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମାନେ ଦିନକୁ 3 ଥର ଟାଇମରେ, ସକାଳେ, ମଧ୍ୟାହ୍ନ, ରାତ୍ରି, ଏଇ 3 ଟାଇମ୍ ଯାକ ଆମେ ସମସ୍ତେ ଆମ ପରିବାର ବର୍ଗ ଦେଖୁ ଏବଂ ସମସ୍ତଙ୍କୁ ମୁଁ କହେ ଯେ ପ୍ରଭୁଙ୍କ ଉପରେ ବିଶ୍ୱାସ କର, ସେ ଜଗତର ନାଥ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ, ଏ ଗ୍ରାମବାସୀ ଏବଂ ଆବାଳ ବୃଦ୍ଧ ବନିତା ଭାଇ ଭଉଣୀ କୁନି ଛୁଆମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ସମର୍ପିତ ହୃଦୟଟି ଆପଣଙ୍କର, ପ୍ରଭୁ ମଧ୍ୟ ଆପଣଙ୍କୁ ସେମିତି ଅଶେଷ କୃପା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଗ ନିଜେ ସମର୍ପିତ ହେଇଯିବା ପରେ, ସମର୍ପିତର ମାର୍ଗ ପାଇଗଲା ପରେ ସମସ୍ତଙ୍କୁ ମୋର କହିବା ସମର୍ପିତ ହେଇଯିବା ପାଇଁ ମହାପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଦ୍ୱିତୀୟ ଭକ୍ତ, ଅନୁଭୂତି ନିଶ୍ଚିତ ରହିଛି। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସୌଦାମିନୀ ପାଣିଗ୍ରାହୀ, ପୁରୁଣା ଭୁବନେଶ୍ୱରରୁ ଆସିଅଛି।
ପୁରୁଣା ଭୁବନେଶ୍ୱର, ଓଲ୍ଡ ଟାଉନ୍। ହଉ ମା, କ'ଣ ହେଲା ଟିକେ ଅନୁଭୂତି କଥା ମନରେ ରଖିଛନ୍ତି। ପୁରୀ ଯିବି, ସିଂହଦ୍ୱାରରେ କାଳିଆର ଦ୍ୱାରେ କହିବି, ଭକ୍ତମାନଙ୍କୁ ବିଶ୍ୱାସ ବଢ଼େଇବି। କ'ଣ ହେଲା?
ମୋର ଗୋଟିଏ ପୁଅ ଆମେରିକାରେ ଚାକିରି ପାଇଥିଲା, ବାହାଘର ହେଇନଥିଲା। 2-3 ବର୍ଷ ରହିଲା ପରେ କି ଭାଗ୍ୟ ବେଳା ଖରାପ ପଡ଼ିଲା, କହିଲା ମୁଁ ଓଡ଼ିଶାରେ ବିଜନେସ୍ କରିବି। 2008ରେ ଆସିଲା, ବାହାଘର ହେଲା, ବିଜନେସ୍ କଲା। ବିଜନେସ୍ କରି 10 କୋଟି 12 କୋଟି ଟଙ୍କା ଲସ୍ କଲା। କରିଦେଇକିରି ଯାହା ପାଖର ମାଡ଼ିଆ କଥା ନୁହଁ, ତାର ଗୋଡ଼ ଧରିଲା, ତାପରେ ନିଃସ୍ୱ ହେଇଗଲା। ତାପରେ ଜଗନ୍ନାଥ ଏମିତି ଚକ୍ର ବୁଲେଇ ଦେଲେ ଯେ ସେ 20 ବର୍ଷ ଚାକିରି ଛାଡ଼ି ସାରିଲା ପରେ କେମିତି ଚାକିରି ପାଇଲା ଆମେରିକାରେ। ଏବେ ବର୍ତ୍ତମାନ ଆମେରିକା ଯାଇଛି, ଅଦୃଶ୍ୟ ହେଇକିରି ଏ କେଳେଙ୍କାରୀମାନଙ୍କଠୁ ସେ ଭଲରେ ଅଛି। 2.5 ବର୍ଷ କାଳ ସେ ମୁଁ ଭାବୁଛି ଜଗନ୍ନାଥ ତାକୁ ସାହା ହେବେ, ସେ ପୁଣି ତାର ପୂର୍ବ ଅବସ୍ଥା ଫେରି ପାଇବ। ଜୟ ଜଗନ୍ନାଥ।
ଆପଣ ସେଠି ଯେମିତି କହୁଥିଲେ, ଏଠି ଆସିକି ଆଉ କହିପାରିଲେନି। ଯୋଉଠି କହିବା କଥା ସେଇଠି ଆପଣ ସବୁ ଭୁଲିଗଲେ। ଏ ତ ହୁଏ, ଆଉ କ'ଣ କରିବା, ଏଇଆ ହୁଏ। ପ୍ରଥମେ କହିଲେ ପୁଅ, ଆପଣ ହେଲେ ମା, ସେ ହେଲା ପୁଅ। ପୁଅ ସର୍ବସ୍ୱ ହରେଇ ଦେଲା, ଘର ଦ୍ୱାର ସବୁ ବିକ୍ରି ହେଇଗଲା। ସେ ସମୟର କଥା ଟିକେ ଭୁଲି ଯାଇଛନ୍ତି ଆପଣ, ଟିକେ କହୁନାହାନ୍ତି।
ହଁ, ଘର ପରା 4 କୋଟିର ଘର ବିକ୍ରି ହେଇଗଲା। ଆଉ ସବୁ ଜାଗାରେ କରିଥିଲା ବିଜନେସ୍ 3-4 ଜାଗାରେ, ସେ ସବୁ ମାଲିକ ଆଉ ଦେଲେନି, ମାଡ଼ି ବସିଲେ। କୋଟି କୋଟି ଟଙ୍କାର ଜାଗାର ଦାମ ସେ ଆଉ ଦେଲେନି। ତାପରେ ପୁଅ ବାଧ୍ୟ ହୋଇକିରି ନିଃସ୍ୱ ହେଇଗଲା ଆଉ ପଳେଇଲା। ତାକୁ ଜଗନ୍ନାଥ ତାକୁ ଚକ୍ର ବୁଲେଇଲେ, ସେ ପୁଣି ପିଲାଙ୍କୁ ଧରି ପଳେଇଲା। ମୁଁ ତ ଏକୁଟିଆ ଛାଡ଼ିକିରି ମୁଁ ଏଇଠି ଅଛି ଆଉ।
ଆପଣ କ'ଣ ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ କ'ଣ କହୁଛନ୍ତି?
ପ୍ରଭୁ ସବୁ ଠିକ୍ କରିଦେବେ, ତାଙ୍କୁ ଡାକିଲେ ସେ ସବୁ ଠିକ୍ କରିଦେବେ। ନହେଲେ ଆଜି ମୋ ପୁଅକୁ ସେ ଆମେରିକାରେ ଚାକିରି ଦେଇନଥାନ୍ତେ, ମୋ ପୁଅ ଯାଇପାରିନଥାନ୍ତା। ତାଙ୍କରି ଯୋଗୁଁ ସେ ଆଜି ଆମେରିକାକୁ ଯାଇପାରିଛି।
ସବୁ କରିଲା ପରେ, ସବୁ ହରେଇ ଦେଲା ପରେ ମା ଆପଣଙ୍କର ଧୈର୍ଯ୍ୟ ଧରିଛନ୍ତି, ପୁଣି ବିଶ୍ୱାସ ଆଶା ରଖିଛନ୍ତି ଜଗନ୍ନାଥଙ୍କ ପ୍ରତି, ପୁଅ ପୁଣି ଠିଆ ହେବ, ଏ ବିଶ୍ୱାସ ଆପଣଙ୍କର ଅଛି। ହଉ, ଯେତିକି ମନେ ପଡ଼ିଲା କହିଲେ, ନହେଲେ ଭଲ କହିଲେନି। କାହିଁ କହିଲେ ସେଠି ଭଲ କହୁଥିଲେ, ମୋତେ ଯେତେବେଳେ ଶୁଣେଇଲେ ଭଲ କହୁଥିଲେ, ଦୁଃଖ ଲାଗିଲା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି, ମୁଁ ତ ଏ ଅଶାନ୍ତି ଭିତରେ ଆଉ ଟିଭିରେ ଦେଖିପାରେନି, ଏଇ ମୋବାଇଲରେ ଦେଖେ। ମୋବାଇଲରେ ବେଳେବେଳେ ଦେଖେ। ସବୁବେଳେ ତ ଏକୁଟିଆ ଅଶାନ୍ତି ଭିତରେ ରହିଲି, ପୁଅ ମୋତେ ଛାଡ଼ିକିରି ସାଡ଼େ ଗଲା, କେମିତି ଚଳିବ କ'ଣ କରିବ, ସବୁବେଳେ ରହିଲି। ଆଉ ମୁଁ ତ ବର୍ତ୍ତମାନ ଘର ଭଡ଼ା କରି ରହୁଛି, ଆଉ ମୋବାଇଲରେ ଦେଖେ, ବେଳେବେଳେ ଦେଖେ ମୋବାଇଲରେ ନା।
ଅଶାନ୍ତି ଭିତରେ ଅଛନ୍ତି ମା। ଆପଣ ଯେତେବେଳେ ହେଇଛନ୍ତି, ଆପଣ କେମିତି ରହୁଛନ୍ତି, କ'ଣ ଖାଇବେ କ'ଣ ପିଇବେ ସେ ଚିନ୍ତା ନେଇ, ପୁଅ ଚିନ୍ତା ଅଛି। ପୁଅ ତାର ପରିବାର ନେଇକି ଗଲା, ଯାଉ ଭଲରେ ସିଏ ରହୁ, ଏ ମାର ଚିନ୍ତା ଆପଣ ସିନା। ହଉ, ଆପଣ ଏକମାତ୍ର ପନ୍ଥା ମାର୍ଗ ପ୍ରଭୁଙ୍କୁ ଡାକିବା ଛଡ଼ା ଆଉ କିଛି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଦୁଃଖର କଥା ରହିଥାଏ, ସେହି ଅନୁଭୂତି ଦୁଃଖ ଭିତରେ ଆମେ ପ୍ରଭୁଙ୍କୁ ପାଇବା। ନା ଟିକେ କୁହନ୍ତୁ।
ମୋ ନାଁ ମୀନାକ୍ଷୀ ଦାସ, ଭୁବନେଶ୍ୱରରୁ ଆସିଛି। ଆମ ଘର ରଣପୁର।
ରଣପୁରରୁ ଆସୁଛନ୍ତି ନାଇଁ? କେତେ ଥର ରଣପୁରରେ ରଥ ଦେଖିଛନ୍ତି ଆପଣ?
ହଁ, ରଥ ବହୁତ ଥର ଦେଖିଛି। ହଁ, ବହୁତ ଥର ଦେଖିଛି। ଆମ ଘର ସେ ପାଖରେ ତ ରଣପୁର।
ସେ ରଣପୁର କହିଲେ ତ, ରଣପୁରରେ ତ ଭଲ ରଥ ହୁଏ। କ'ଣ କହିବେ, ଆଜି ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ପୁରୀକି ପଳେଇ ଆସିଛନ୍ତି, ଅନୁଭୂତିର କଥା ମନେ ରଖୁଛନ୍ତି, କ'ଣ ହେଲା ଆପଣ?
ଅନୁଭୂତି କହିବି ବୋଲି ମୁଁ ବହୁତ ଖୁସି ଆଜି। ମୋ ସ୍ୱାମୀ ବହୁତ ଜଗନ୍ନାଥଙ୍କ ଭକ୍ତ। ଦିଅଁ ବସୁଛନ୍ତି, ହାର୍ଟ ବାହାରିଲା, ଗୋଟେ ଟଙ୍କା ଘରେ ନାହିଁ, କେମିତି ଅପରେସନ୍ ହେବେ? ସବୁ ଡାକ୍ତରଖାନା ବୁଲିଗଲୁ, ଡାକ୍ତର କହିଲେ ଯେ ଅପରେସନ୍ ହେବେ। ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଜଗନ୍ନାଥ, ଟଙ୍କାଟା ତ ଘରେ ନାହିଁ, ଅପରେସନ୍ ହେବେ କେମିତି, କେଉଁଠୁ ଆସିବ? ଜଗନ୍ନାଥ ଏମିତି କଲେ, ମୋ ପୁଅ 15 ଦିନ ମେଡ଼ିକାଲରେ ରହିକିରି, ମୁଁ ଜାଣିନି, ମୋତେ କହିନି, ମୋ ପୁଅ 15 ଦିନ ମେଡ଼ିକାଲରେ ରହିକି ଭଲ କରିକି ଆଇଲା। ହାର୍ଟ ଅପରେସନ୍ କଲା, ଛାତି ଚିରିଲା, ଗୋଡ଼ ଚିରିଲା, ଗୋଡ଼ରୁ ଶିର କାଟିକି ଛାତିରେ ପକେଇଲା। 15 ଦିନ ରହିକି ମୋ ପୁଅ ଭଲ କରିକି ଘରକୁ ଆଇଲା। ମୁଁ ଜାଣିଲି, ମୋତେ କହିଲାନି। ମୁଁ ଜଗନ୍ନାଥଙ୍କୁ ଦିନ ରାତି ଡାକୁଥାଏ, ଜଗନ୍ନାଥ ତମେ ବିଚାର କର, ଟଙ୍କାଟେ ନାହିଁ, କେମିତି ଆମେ ଏତେ ଏଡ଼େ ବଡ଼ କାମ କରିବୁ? ଜଗନ୍ନାଥ ଡାକିଲେ ଆଉ କରୁଛନ୍ତି। ମୁଁ ଯେତେବେଳେ ଡାକୁଛି ଜଗନ୍ନାଥ ଆଉ କରୁଛନ୍ତି, ଯେତେବେଳେ ଡାକୁଛି ଜଗନ୍ନାଥ ଆଉ କରୁଛନ୍ତି। ଯାଇଥିଲି ମୁଁ ଇଆଡ଼େ ଅଯୋଧ୍ୟା, ଅଯୋଧ୍ୟାରେ ହଜିଗଲି, ଟଙ୍କାଟେ ପାଖରେ ନାହିଁ।
ସ୍ୱାମୀଙ୍କ କଥା କହିଲା ବେଳେ ଆଖିରେ ଟିକେ ଲୁହ ଆସିବ, ହୃଦୟରେ ଟିକେ କୋହ ଆସିବ। ଆଉ ଯେତେବେଳେ ବୁଲିବାକୁ ଗଲେ କ'ଣ କୋହ ଆସିବ?
ଡାକିଲେ ଆଉ କରୁଛନ୍ତି ତ ଜଗନ୍ନାଥ।
ଯେତେବେଳେ ଆଉ ଗୋଟେ ଅନୁଭୂତି କହୁଛନ୍ତି ବୁଲିବାକୁ ଆଡ଼େ ଗଲେ, ସେଇଟା କାହିଁ କାନ୍ଦିକି କହୁଛନ୍ତି? ସେଇଟା କାନ୍ଦିକି କହିବା, ଏଇଟା ସ୍ୱାମୀଙ୍କ କଥା ଦୁଃଖ ଲାଗିବ, କାନ୍ଦ ଟିକେ ଆସିବ। ମୁଁ ବୁଲିବାକୁ ଗଲେ ବି କାନ୍ଦିକି କହିବି ନା? କାନ୍ଦିବାର ଯୋଉଠି କାନ୍ଦିଲେ ଭଲ, ସବୁଠି କାନ୍ଦିଲେ କାଳିଆ ପୁଣି କହିବେ କରି ଇଏ କ'ଣ ସଦାବେଳେ କାନ୍ଦିଲାଣି। ଆଉ ଗୋଟେ ଯୋଉ ଅନୁଭୂତି କହିବାକୁ ପ୍ରସ୍ତୁତ ଅଛନ୍ତି, ସ୍ୱାମୀକି ଭଲ କରିଦେଲେ, ସ୍ୱାମୀ ବିପଦ ମୁକ୍ତ ଅଛନ୍ତି, ସାହସ ବଢ଼ିଛି, ବିଶ୍ୱାସ ବଢ଼ିଛି ଜଗନ୍ନାଥଙ୍କ ପ୍ରତି। ତାପରେ ଆପଣ ବାହାରିଲେ ଜଗନ୍ନାଥଙ୍କୁ ବିଶ୍ୱାସ କରି ବାହାରକୁ ବୁଲିବାକୁ, କ'ଣ ହେଲା ଘଟଣା?
ଅଯୋଧ୍ୟା ଯାଇଥିଲୁ, ରାମଙ୍କୁ ଦେଖି ଦର୍ଶନ କରିକି ଆସିଲା ବେଳକୁ ବାଟ ଭୁଲିଗଲୁ।
ମୋ ନଣନ୍ଦର ମୋର ଅଲଗା ହେଇଗଲୁ, ମୋ ପୁଅ ମୋ ସ୍ୱାମୀ ଅଲଗା ହେଇଗଲେ। ଖୋଜିଲୁ କୁଆଡ଼େ ଗଲେ ମୋ ପାଖରୁ, ଆମେ ଚାରିଆଡ଼େ ଖୋଜିଲୁ କୁଆଡ଼େ ଗଲେ। ଗୋଟେ ଟଙ୍କା ନାହିଁ କି ମୋବାଇଲ ନାହିଁ ପାଖରେ, ଆମେ ବି ହିନ୍ଦୀ ଜାଣିନୁ, କ'ଣ କରିବୁ, କେଉଁଆଡ଼େ ଖୋଜିବୁ? ଚାରିଦିଗ ମୁଁ ଖୋଜୁଥାଏ ମୋ ପୁଅକୁ କେଉଁଠି ଜଗନ୍ନାଥ ଦେଖେଇ ଦେଖା ତ ଜଗନ୍ନାଥଙ୍କୁ ଡାକିଲି, ଆଉ ଜଗନ୍ନାଥ ମୋ ପୁଅକୁ ଦେଖେଇ ଦିଅ, ସାହା ଭରସା କେହି ନାହିଁ, ବର୍ଷା ଦେଖିନୁ, ବାଟଘାଟ ଦେଖିନୁ, ଟଙ୍କାଟେ ପାଖରେ ନାହିଁ କି ମୋବାଇଲ ପାଖରେ ନାହିଁ, ହିନ୍ଦୀ କହିପାରୁନୁ, କ'ଣ କରିବୁ? ଆମେ ତ ଏତେ ବାଟରୁ ଯାଇଛୁ ଅଯୋଧ୍ୟା, କ'ଣ କରିବୁ? ଜଗନ୍ନାଥ ମୋତେ ଦେଖେଇ ଦିଅ ମୋ ପୁଅକୁ, ମୋ ପୁଅକୁ ମୋତେ ଦେଖେଇ ଦିଅ। ମୋ ପୁଅ ମୋତେ ଖୋଜୁଛି, ଦେଖିପାରୁନି, ମୋ ପାଖରେ ମୋତେ ପାଖେ ଛାଡ଼ିକି ଆଗକୁ ଗଲାଣି, ହେରି ବହୁତ ଆଗକୁ ପଳେଇଲାଣି। ମୁଁ ଖାଲି ଡାକୁଛି ଜଗନ୍ନାଥଙ୍କୁ, ମୋତେ ପୁଅକୁ ଦେଖେଇ ଦିଅ, ମୋ ପୁଅକୁ ଦେଖେଇ ଦିଅ, କେଉଁଆଡ଼େ ଆମେ ଯିବୁ, କେଉଁଆଡ଼େ ବର୍ଷା ଦେଖିନୁ, ପଇସା ତ ନାହିଁ, ମୋବାଇଲ ତ ନାହିଁ ପାଖରେ, ହିନ୍ଦୀ ତ କହିପାରୁନି, କେମିତି କ'ଣ କରିବି ଅଯୋଧ୍ୟାରେ? ଜଗନ୍ନାଥ ମୋ ପୁଅକୁ ଦେଖେଇଦେଲେ। ଦେଖେ ଡାକ ପକେଇଲି, ହେ ବାବୁଲୁ ବାବୁଲୁ ଆସେ ଆସେ ଆସେ। ମୁଁ କେତେ ଜଗନ୍ନାଥଙ୍କୁ ଡାକୁଛି, ଡାକିଲା ମାତ୍ରକେ କରୁଛନ୍ତି ଜଗନ୍ନାଥ। ମୁଁ ଯେତେବେଳେ ମୁଁ ଡାକୁଛି ଜଗନ୍ନାଥ ଓ କରୁଛନ୍ତି, ସେଇ ଖୁସିରେ ମୋ ଆଖିରେ ଲୁହ ବହି।
ଡାକିଲେ ଜଗନ୍ନାଥ ଓ କରୁଛନ୍ତି ନାଇଁ? ଆପଣ ଯେତେବେଳେ ଡାକୁଛନ୍ତି ଯେମିତି ସବୁବେଳେ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଘରେ ରହିକି ପରିବାର ସହିତ ଯେତେବେଳେ ଦେଖନ୍ତି କ'ଣ ଭାବନ୍ତି?
ଘର ତ ଆମର ମନ୍ଦିର ହେଇଯାଉଛି, ଆଉ ଜଗନ୍ନାଥଙ୍କ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ଘର ଆମର ମନ୍ଦିର। ଭାରି ଖୁସି ଲାଗୁଛି, ଆମେ ଅନୁଭୂତି ଦେଖୁଛୁ ବସିକି, ଜଗନ୍ନାଥଙ୍କ ଆଳତି ଦେଖୁଛୁ, ଅନୁଭୂତି ଦେଖୁଛୁ, ସବୁ ଦେଖୁଛୁ।
ଆଜି ଆପଣଙ୍କୁ କିଏ ଦେଖୁଥିବ?
ଏଲେ ଦିହି ପହର ମୋ ସ୍ୱାମୀ ଯଦି ଲଗେଇଥିବେ ଟିଭି ଦେଖୁଥିବେ, ଆଉ ସେ ତ ଜାଣିନାହାନ୍ତି ମୁଁ ହେଲେ ଅନୁଭୂତି କହିବି ବୋଲି। ଏଲେ ଯଦି ଟିଭି ଦେଖୁଥିବେ, ମୋବାଇଲ ତ ମୁଁ ଆଣିନି, ଯଦି ଦେଖୁଥିବେ ଦେଖିବେ ମୋତେ। ଆଉ
କହିଦେବା କଥା ନା, ଯେତେବେଳେ ଅନୁଭୂତି କହୁଛନ୍ତି ଟିକେ ଘରକୁ କହିଲେ ଅନ୍ୟମାନେ ଦେଖିଲେ ଖୁସି ହେବେ, ସିଏ ପୁଣି ଆସିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ବିଶ୍ୱାସର ଠାକୁର ଜଗନ୍ନାଥଙ୍କ ପାଖରେ ଥରେ ଯେତେବେଳେ ବିଶ୍ୱାସ ଆସେ, ଯେତେବେଳେ ବି ବିପଦ ଆସୁଛି, ସେଇ ବିଶ୍ୱାସକୁ ନେଇ ଆମେ ପ୍ରଭୁଙ୍କୁ ଡାକିଥାଉ, ପ୍ରଭୁ ମଧ୍ୟ ସମାଧାନର ମାର୍ଗ ବତେଇ ଦିଅନ୍ତି, କରିଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଯତ୍ନମଣି ପଣ୍ଡା, ନରସିଂହପୁର ଖଜୁରିଆରୁ ଆସିଛି।
ନରସିଂହପୁର ଖଜୁରିଆ, ବୀର ନରସିଂହପୁର ନୁହେଁ ତ?
ନାଇଁ, ବଡ଼ମ୍ବା ନରସିଂହପୁର।
ବଡ଼ମ୍ବା ନରସିଂହପୁର ସେଇଟା ନା, ଆମର ପୁରୀରେ ଗୋଟେ ଅଛି ନରସିଂହପୁର,
ଆଜ୍ଞା।
ବଡ଼ମ୍ବା ନରସିଂହପୁର, ସିଏ ତ ଶାସନୀ।
ନରସିଂହପୁର ଶାସନ, ଆମ ଘର ଖଜୁରିଆ।
ଖଜୁରିଆ। ହଉ, କ'ଣ ହେଲା ଆପଣଙ୍କର ସେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସଟି ବଢ଼ିଗଲା? ସେ ଘଟଣାଟି ଘଟିଛି ବୋଲି ସେଇ ଘଟଣାକୁ କହିବାକୁ ଆସିଛନ୍ତି, ଅନୁଭୂତିଟି କୁହନ୍ତୁ।
ମୁଁ ତ ସବୁବେଳେ ପ୍ରଭୁଙ୍କର ଶରଣାର୍ଥୀ, ଆଉ ସବୁବେଳେ ମୁଁ ଭାବେ କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଏବେ ପୁଅର ସର୍ଭିସ୍ ହେଲା, ଏୟାରଫୋର୍ସର ଅଫିସର। ଯେଉଁଦିନ ଆସିଥିଲୁ ପତାକା ବାନ୍ଧିବାକୁ, ସେଦିନ ପତାକା ବନ୍ଧା ହେଉଛି, ପୁଅର ମେଲ୍ ଆସିଲା, ଜଏନିଂ ଲେଟର୍। ସେଇଟା ମୋର ବଡ଼ ଅନୁଭୂତି। ଆଜି ମୋର 25ତମ ମ୍ୟାରେଜ୍ ଆନିଭର୍ସରୀ।
ଆଗ ଗୋଟେ ସରୁ ଖୁସିର ଅନୁଭୂତିଟି ଆଣିଛନ୍ତି, ଖୁସିରେ କାନ୍ଦୁଛନ୍ତି। କିଏ ସିନା ଦୁଃଖରେ କାନ୍ଦେ, ଏ ଦୁଆର ଖୁସି ହେଲେ କାନ୍ଦିବେ, ଦୁଃଖ ହେଲେ ବି କାନ୍ଦିବେ, କାନ୍ଦିବା ନିଶ୍ଚିତ। ସେ ଦୁଃଖରେ କାନ୍ଦିଲେ ବି ଖୁସି ଲାଗିବ, ଖୁସିରେ କାନ୍ଦିଲେ ବି ଖୁସି ଲାଗିବ। ପୁଅ ଚାକିରି ପାଇଛି, ଭଲ କଥା।
ଆଜ୍ଞା।
ତେଣୁ ଜଗନ୍ନାଥଙ୍କର କୃପା ରହିଛି ବୋଲି ଆପଣ ନିଜେ ମା ହିସାବରେ ସ୍ୱୀକାର କରୁଛନ୍ତି, ଗୋଟେ ଭଲ ଚାକିରିଟେ ପାଇଛି, ତା ଜୀବନକୁ ସିଏ ପ୍ରଭୁଙ୍କୁ ଡାକିଛି ତ ନବ।
ଆଜ୍ଞା।
ତେଣୁକରି ଆପଣ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମରେ ପୁଅ ଚାକିରି ପାଇଲା ସେ କଥାଟି ଠିକ୍ କଥା, ତା ପୂର୍ବରୁ ଆଉ ଗୋଟେ ଅନୁଭୂତି, ଆପଣ ଯେତେବେଳେ ସଂସାର ଭିତରେ ରହିଛନ୍ତି ସାଙ୍ଗେ ସାଙ୍ଗେ ତ ଆପଣ କିଛି ପାଇନାହାନ୍ତି ନା, କେତେ କଷ୍ଟ କେତେ କ'ଣ ସମ୍ମୁଖୀନ ହେବାକୁ ପଡ଼ିଛି।
ଆଜ୍ଞା। ନା। ଆଜ୍ଞା।
ସେ ଦିନର ଗୋଟେ ଦିନ କୁହନ୍ତୁ ଯେଉଁଟା ହୃଦୟସ୍ପର୍ଶୀ ହେବ। ଭକ୍ତିଟା ସେଇଠି ଆସେ, ବିଶ୍ୱାସ ସେଇଠି ଆସେ। ଏ ଚାକିରି ପାଇଲା ସେଠି ବିଶ୍ୱାସ ହେବନି, କାହିଁକି ନା ଆପଣ ଏଇଟା ଖୁସିରେ କହିଲେ ଆମେ ଗ୍ରହଣ କଲୁ, କିନ୍ତୁ ଭକ୍ତ ଆଶା ରଖିଛନ୍ତି କ'ଣ, ଟିକିଏ ବିଶ୍ୱାସ ଟିକିଏ ଭକ୍ତି।
ପଙ୍କ ଉଦ୍ଧାର। ଆଜ୍ଞା।
ପୁଅ ଚାକିରି ପାଇଲା, ତାଙ୍କର ଭକ୍ତି ବିଶ୍ୱାସ ବଢ଼ିବ। ତେଣୁକରି ଆପଣ ଖୁସିରେ କହିଲେ ଚଳିବ, କିନ୍ତୁ ତାଙ୍କ ପାଇଁ ଟିକେ ଦେଖିବାକୁ ପଡ଼ିବ ନା, ଭକ୍ତଙ୍କ ପାଇଁ ଏଡ଼େ ବଡ଼ କାର୍ଯ୍ୟକ୍ରମ।
ତାଙ୍କର ଆଶୀର୍ବାଦ। ଆଜ୍ଞା। ହଁ। ଆଜ୍ଞା।
କେବଳ ଭକ୍ତ, ଆପଣ ବି ଘରେ ଅପେକ୍ଷା କ'ଣ କରନ୍ତି, କେବଳ କେଉଁ ଭକ୍ତ ଟିକେ ଭଲ କଥା କହୁଛି, ଆପଣ ବି ଅପେକ୍ଷା କରିଥିବେ।
ଆଜ୍ଞା।
ତେଣୁ ଆପଣ ଯେମିତି ଆଶା କରନ୍ତି, ଆପଣଙ୍କ ପାଇଁ ଭକ୍ତମାନେ ବି ସେମିତି ଆଶା ରଖିବେ। ତାଙ୍କ ପାଇଁ ଗୋଟେ ଦିନର ଏମିତି ଘଟଣା କୁହନ୍ତୁ ଯେଉଁଠି ସମ୍ପୂର୍ଣ୍ଣ ସମର୍ପିତ ଆପଣ ଭଗବାନଙ୍କ ପାଖରେ ହେଇଛନ୍ତି।
ପଙ୍କ ଉଦ୍ଧାର ଏକାଦଶୀ 2022 ମସିହା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ମୁଁ ଯାଇଥିଲି ବେଦବ୍ୟାସ କମ୍ପିଟିସନ୍ ପାଇଁ। ସେଇଠି ତିନିଟି ପ୍ରଶ୍ନର ଉତ୍ତର ଦେଲି। ଚତୁର୍ଥ ପ୍ରଶ୍ନଟି ମୋର ଉତ୍ତରଟି ମୋତେ ଆସିଲାନି, ଭୁଲ ହେଲା। ତାପରେ ବୁଲି ବୁଲି ପୁଣି ଚତୁର୍ଥ ପ୍ରଶ୍ନରେ ପୁଣି ମୋ ପାଖକୁ ଆସିଲା।
ଷଷ୍ଠ ପ୍ରଶ୍ନରେ ଆସିଲା। ତାପରେ ଆଉ ଦୁଇଟି ଉତ୍ତର ଦେଇ ପଙ୍କ ଉଦ୍ଧାର ଏକାଦଶୀ ନିର୍ଜଳା ରଖିଥାଏ। ଆଉ ସେଇଦିନ ବେଦବ୍ୟାସ ଉପାଧି ପାଇକି ଆସିଲି। ପ୍ରଭୁଙ୍କ କରୁଣାରୁ ସବୁ ସମ୍ଭବ। ସବୁ ବର୍ଷ ସେଥିପାଇଁ ପଙ୍କ ଉଦ୍ଧାର ଏକାଦଶୀରେ ଆସେ, ପୁରୀରେ ରହେ। ଏଇ ବର୍ଷ ଜଗନ୍ନାଥଙ୍କ ଡୋରି ଲାଗିନଥିଲା। ଆଜି ଆସିଛି 25ତମ ବିବାହ ବାର୍ଷିକ ପାଳିବା ପାଇଁ, ସ୍ୱାମୀ ପିଲାଙ୍କ ସାଙ୍ଗରେ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳ 5ଟାରୁ ଲଗାଏ। ସବୁଦିନ ସକାଳୁ ଉଠିଲେ ପତିତ ପାବନଙ୍କ ଦର୍ଶନ, ମଙ୍ଗଳ ଆଳତୀ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଇଏ ହିଁ ଅନୁଭବ କହିବେ। ଆହା, ଆସନ୍ତୁ, ମତେ ଲାଗୁଛି ତାପରେ ଦେଖିବା। ବୁଲିଲେ ଇଏ ହେଉଛି ଅନୁଭବ ଭକ୍ତ, ଇଏ ବୋଧେ ମତେ ଲାଗୁଛି ଅନୁଭବ କହିବେ। ହାତ ଟିକେ ତଳକୁ କରନ୍ତୁ, ନା ଟିକେ ପ୍ରଥମେ କହିଲେ।
ସୁଦାମ ବେହେରା, ଖୋର୍ଦ୍ଧା ଜିଲ୍ଲା, ଟାଙ୍ଗୀ ବ୍ଲକ, ଗୋପାଳ ପ୍ରସାଦ।
ଆଚ୍ଛା, ଆଶା ଅଛି ଆପଣଙ୍କ ପାଖରେ, ବିଶ୍ୱାସ ଅଛି ଆପଣଙ୍କ ପାଖରେ, ଭଲ ଅନୁଭୂତି ଟିକେ କହିବେ। ମତେ ଲାଗୁଛି ଯେଉଁ କଥାରେ ଭକ୍ତ ପ୍ରଭୁଙ୍କୁ ପାଇବେ, ଆପଣଙ୍କ କଥାରେ ଭକ୍ତ ପ୍ରଭୁଙ୍କୁ ପାଇବେ।
ପ୍ରଭୁଙ୍କୁ ତ ମୁଁ ପାଇଛି ସଦାବେଳେ। ଆଉ
ସେଇ ଆପଣ ପାଇଛନ୍ତି, ଅନ୍ୟମାନେ ଭକ୍ତ ପାଇବେ, ମାର୍ଗଟି ବତେଇବେ ଆପଣ। ଅନୁଭୂତିଟି କ'ଣ ହେଲା କହିଲେ?
3/11/97ରେ ଆମ ବାପା ମାଡ଼ ଖାଇଗଲେ, ମୋଟର ଆକ୍ସିଡେଣ୍ଟ ହେଲେ, ଜମିବାଡ଼ି ସବୁ ବନ୍ଧା ପଡ଼ିଗଲା, ସବୁ ଇଏ ହେଲା। ପିଲା ଯୋଡ଼ିଏ ଛୋଟ ଛୋଟ ହେଇଥିଲେ। ଜଗନ୍ନାଥଙ୍କୁ ଡାକି ସେ ଲୁନୁ ଆଣିକି ସେ ବିଲ ମୁକୁଳେଇକି ପିଲା ଯୋଡ଼କୁ ପାଠ ପଢ଼େଇଲି, ପିଲା ଯୋଡ଼କୁ ମଣିଷ କରି। ମୁଁ କାହାକୁ ସରକାରଙ୍କୁ ନାଞ୍ଚ ଦେଇନି, ସେ ଜଗନ୍ନାଥ ମହାପ୍ରଭୁ ସବୁ କରିଛନ୍ତି। ତେଣୁ ଗୋଟେ ପୁଲିସ SI ଅଛି ଆଉ ଗୋଟେ ଷ୍ଟେସନ ମାଷ୍ଟର ଅଛି ପୁଅ। ତେଣୁ ଜଗନ୍ନାଥଙ୍କୁ ଏ 4 ଦିନ ତଳେ ସ୍ୱପ୍ନ ଦେଖିଲି, କହିଲା ଆରେ ତୁ ତ ସଦାବେଳେ କହୁଛୁ ତୁ। ମୁଁ ଆଇଥିଲି ଥରେ କାର୍ତ୍ତିକ ମାସରେ, ଆପଣଙ୍କ ପାଖରେ ଠିଆ ହେଇଥିଲି, ଆଜି କହୁଛି ଏଇଠି। ତେଣୁ ମୁଁ ପ୍ରଭୁ କହିଲେ ଆରେ ତୁ ତ ସଦାବେଳେ ମୋତେ ଡାକୁଛୁ, ଆଉ ଘର ମଧ୍ୟ ଦେଖୁଛୁ ଜଗନ୍ନାଥ ମୂର୍ତ୍ତି ମୁଁ ପୂଜା କରୁଛି, ତିନି ମୂର୍ତ୍ତି ପୂଜା କରିକି ଆପଣଙ୍କୁ ସଦାବେଳେ ଦେଖୁଛି। ତେଣୁ ଜଗନ୍ନାଥ ଲକ୍ଷ୍ମୀ ଭଳିଆ ବୋଉ ଯୋଡ଼ିଏ ଦେଇଛନ୍ତି। ବୋଉ ଗୋଟେ ମାଷ୍ଟର ଚାକିରି କରିଛି, ଆଉ ଗୋଟେ ବୋଉ ମାଷ୍ଟର ଚାକିରି କରନ୍ତି। ଯୋଡ଼ିଏ ପୁଅ ମୋତେ ଭଗବାନ ଭଲରେ ରଖିଛନ୍ତି, ଦୁଇ କୋଠା ବାଡ଼ି ସବୁ ଦେଇଛନ୍ତି, ଧନ ଦର୍ପ ଦେଇଛନ୍ତି, ସବୁ ଦେଇଛନ୍ତି। ଆଉ ଗୋଟେ ମୋ ନାତୁଣୀ ନାଁ ଶୁଭଲକ୍ଷ୍ମୀ ବେହେରା।
ସବୁ କହିଦେଲେ, ଆଉ ଟିକିଏ ରଖିବେ ନା, ଆଉ ସବୁ କହିଦେଲେ କେମିତି ହବ? ଯୋଉ କଷ୍ଟ ସମୟଟା, ସେଇ ଯୋଉ କ'ଣ କହିଲେ ଦୁର୍ଘଟଣାରେ, ସେଇଟା ମୁଁ ମନେ ପକେଇ ଦଉଛି, ଆପଣ କହିବେ।
କଷ୍ଟ ବେଲେ
ମୁଁ ସବୁ ଶୁଣିଲି ପରା, ମନେ ପକେଇଦେବି। ମୁଁ ଯୋଉଟା ମନେ ପକେଇବି ସେଇଟା କହିବେ, ଆହୁରି ଭଲ ଲାଗିବ। କ'ଣ ଗୋଟେ ଦୁର୍ଘଟଣା ଗୋଟେ କହିଦେଲେ, ତାପରେ କାହାର ଦୁର୍ଘଟଣା ହେଲା, କେମିତି କ'ଣ ତାକୁ ପାଳିଲେ, ସେ କଥା କ'ଣ?
ବାପା ଯେଉଁ ମୋଟର ଆକ୍ସିଡେଣ୍ଟ ହେଲେ 3/11/97ରେ, ସିଏ ମାଡ଼ ଖାଇଗଲେ। ବାପା ସେ ଜଗନ୍ନାଥଙ୍କ ଭକ୍ତ। ବାପା ସବୁ କ'ଣ ଅଷ୍ଟପହରି ସବୁ ନ ଜଗନ୍ନାଥଙ୍କ ବିନା ଆଉ କେହି ମୁଁ ବଞ୍ଚିପାରିବିନି। ଜଗନ୍ନାଥ ସଦାବେଳେ ଦେଉଳରେ ଥାଆନ୍ତୁ, ମୁଁ ସଦାବେଳେ ଦର୍ଶନ କରୁଛି ପ୍ରଭୁ ମୋର, ସେଇ ହେଲେ ମୁଖ୍ୟ କାରଣ। ବୋଲେ କ୍ଷୀର ପାଇଁ ଯାଉଥିଲେ, ଆମର ଗୋପାଳ ଘର ତ କ୍ଷୀର ପାଇଁ ଯାଉଥିଲେ। କ୍ଷୀର ଧରିକି ସେପଟୁ ପାସ୍ କଲାବେଳକୁ ଲୋକ କହନ୍ତି ରହ ରହ, ଇଆଡ଼ୁ ପିଟେଲେ, ଫୋପାଡ଼ି ହେଇକି ପଇଲେ। ଇଏ 6 ନମ୍ବର ମେଡ଼ିକାଲରେ ସିଏ ମାଡ଼ ଖାଇଗଲେ। ମହାକାର୍ତ୍ତିକ ମାସ ନାଗୁଲି ଚଉଠିରେ ସିଏ ମାଡ଼ ଖାଇଗଲେ। ତେଣୁ ସିଏ ଯେଉଁ କଷ୍ଟ କରିଛନ୍ତି, ରକ୍ତ ଦେଇକି ଆଜ୍ଞା, ରକ୍ତ ଦେଇକି 14 ମାଣ ଜାଗା ସିଏ ଆଣିଛନ୍ତି। ଗୋଟେ ସିଏ ମାଲିକ ଦେଇଥିଲା 14 ମାଣ ଜାଗା। ମରିଯିବା ପରେ ସେଠୁ ଭାଇମାନେ ଭଗାରୀ ସବୁ ଇଏ କଲେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପିଲା ଶାଗ ପଖାଳ ଖାଇକିରି ସେ ପାଠ ପଢ଼ିକି ସିଏ ମଣିଷ, ସେ ମୋରି ପୁଅ ଯୋଡ଼ାଏ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମଣିଷ କରିଛନ୍ତି।
ସେଇ ଯେଉଁ କଥାଟି କହିଲେ ଜଗନ୍ନାଥ ମହାପ୍ରଭୁ ମଣିଷ କରିଛନ୍ତି, ସେଇ ହେଉଛି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ଆପଣଙ୍କର ଜଗନ୍ନାଥ ହେଉଛନ୍ତି ସବୁ। କାହିଁକି ଏକଥା ଚିନ୍ତା କଲେ?
ମୋ ପିଲାଦିନୁ ମୁଁ ଚିନ୍ତା କରି କରି ଆସିଲାନି। ମୋ ଭକ୍ତି ଜଗନ୍ନାଥଙ୍କୁ ନ ଦେଖିଲେ ମୁଁ ରହିବିନି। ସବୁବେଳେ ଯୁଆଡ଼େ ଯାଉ ଜଗନ୍ନାଥ, ବିଲ ଘରକୁ ଯାଇ ଜଗନ୍ନାଥ, ଯୁଆଡ଼େ ଗଲେ ଜଗନ୍ନାଥ। ଘର ଟିଭି ସଦାବେଳେ ଆପଣଙ୍କୁ ଦେଖିବି, ବସିବି ଜଗନ୍ନାଥଙ୍କୁ ଦେଖିବି। ଆଜି କାଲି ରାତିରେ କହିଲେ ତୁ ଆସେ ହେରି, ମୋତେ ଦର୍ଶନ କରିକି ଯାହାରି ଆଇଲି।
ପ୍ରକୃତରେ ଯେଉଁ କହିଲେ ଜଗନ୍ନାଥ ଆପଣଙ୍କୁ ଡାକିଛନ୍ତି, ଆପଣ କେମିତି କ'ଣ ବୁଝିଲେ ପ୍ରଭୁଙ୍କର ଭାଷା କେମିତି ବୁଝିଲେ?
ଭାଷା ମୁଁ ଯାହା ଟିକେ ଜାଣି, ପ୍ରଭୁ ସଦାବେଳେ ଅନ୍ତର ଭିତରେ ମୁଁ ରଖିଛି। ପ୍ରଭୁ ମୋତେ ସଦାବେଳେ ଦେଖା ଦେଉଛନ୍ତି ଏখাନେ ପରିଷ୍କାର। ହଁ, ପରିଷ୍କାର ସେ ଦେଖା ଦେଉଛନ୍ତି। ତିନି ମୂର୍ତ୍ତି ଦେଖାଯାଉଛି। ଥରଟେ ରଥ ଉପରକୁ ଦେଉଳ ଭିତରେ ଠାକୁର ପହଣ୍ଡି ହେଇକି ଯାଉଛନ୍ତି। ମୋତେ କହିଲା ଟିକେ ହାତ ଲଗେଇଦିଏ, ହାତ ଲଗେଇଦିଏ, ତିନି ଠାକୁରଙ୍କୁ ହାତ ଲଗେଇଦିଏ। ସେତିକିରେ ନିଦ ଭାଗିଗଲା। ଆଉ
ପ୍ରକୃତରେ ଯିଏ ପ୍ରଭୁଙ୍କ କଥା ଚିନ୍ତା କରେ, ସେ ସ୍ୱପ୍ନରେ ହଉନା କାହିଁକି ପ୍ରଭୁଙ୍କର ସବୁ ଅନୁଭବ ପାଇବ, ଏହା ନିଶ୍ଚିତ।
ହଁ ଆଜ୍ଞା।
ଆପଣ କ'ଣ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ବିଲବାରି କାମ କରୁଛି, ବିଲବାରି କାମ କରୁଛି।
ତଥାପି ଦୁଃଖ ଅଛି ନା ପ୍ରଭୁ ସବୁ ଦୁଃଖ ହରଣ କରିଛନ୍ତି?
ପ୍ରଭୁ ଦୁଃଖ ସବୁ ହରଣ କରିଦିଅନ୍ତି, ଆଉ ଦୁଃଖ ନାହିଁ, ଦୁଃଖ ନାହିଁ ମୋର ଆଉ।
ଦୁଃଖ ନାହିଁ?
ନାହିଁ ଦୁଃଖ ମୋର, ପ୍ରଭୁ ସବୁ।
କାହିଁକି ନା ସମସ୍ତେ ଚାକିରି, ବୋହୁ ଚାକିରି, ପୁଅ ଚାକିରି, ସମସ୍ତେ ଚାକିରି, କୋଠା ଘର, ଧନ ସମ୍ପତ୍ତି ଅମାପ ସବୁ ରହିଛି।
ସବୁ ଦେଇ ଦେଇଛନ୍ତି, ଆଉ ମୋର କିଛି ଦରକାର ନାହିଁ। ମୁଁ ଖାଲି ମୋ ପ୍ରଭୁ ଖାଲି ଦେଉଳରେ ଥାଆନ୍ତୁ, ମୁଁ ସଦାବେଳେ କିନ୍ତୁ ଆଉଥିବି, ଦର୍ଶନ କରୁଥିବି।
ଆଚ୍ଛା, ବାପା ସିନା ଜଗନ୍ନାଥଙ୍କ ପ୍ରତି ଭକ୍ତି ଥିଲା, ଅଷ୍ଟପହରୀ ନାମ କୀର୍ତ୍ତନ ସବୁ କରୁଥିଲେ, ଆପଣ ସେଥିପ୍ରତି ଆପଣଙ୍କର?
ମୋର ଅଛି, ମୋର ସେ ଅଷ୍ଟପହରୀ ହେଲା ବେଳେ ବାପା ଯେମିତି କରୁଛନ୍ତି ମୁଁ ସେମିତି ଅଷ୍ଟପହରୀ ସଂକଳ୍ପ କରୁଛି। କୁମ୍ଭ ବୁଡ଼େଇକି ଅଷ୍ଟପହରୀ ଗୋଟେ ରାତି ସଂକଳ୍ପ କରିକି ଦୀପ ଜାଳିକିରି ଅଖଣ୍ଡ ଜାଳିକିରି ଭଗବାନଙ୍କ ନାମ ସେମିତି ଅଷ୍ଟପହରୀ ସବୁ କାମ କରୁଛି।
ନାମ ଦ୍ୱାରା ନିଶ୍ଚିତ ଆମର।
ହଁ, ସଂକୀର୍ତ୍ତନ ହେଉଛି। ଏବେ ଚଣ୍ଡେଶ୍ୱରଙ୍କ ସେବା କରୁଛି, ମହାଦେବଙ୍କ ସେବା କରୁଛି, ସବୁ ସେବା କରୁଛି।
ହଉ, ସେମିତି ସେବାର ମନୋଭାବ ଆପଣଙ୍କର ରହୁ। ଖୁସିରେ ତ ଅଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖିବି। ଆମ ନାତୁଣୀ ଆସିବ, ସିଏ କ'ଣ କରିବ, ମୁଁ କାର୍ଟୁନ୍ ଦେଖି ମୁଁ ସେଠୁ ଉଠିକି ପଳେଇବି। ମୁଁ କହିଲି ବନ୍ଦ କର, ମୁଁ ଆଗେ ଜଗନ୍ନାଥଙ୍କୁ ମୋର ପତିତପାବନଙ୍କୁ ଦେଖିବି। ମୋର ତାଙ୍କୁ ନ ଦେଖିଲେ ଆଉ ଯଦି ବନ୍ଦ କରିଦେ ମୁଁ ଉଠିକି ପଳେଇବି, ଯାଇକି ଅନ୍ୟ ଘରେ ଦେଖିବି ମୋର ସଦାବେଳେ।
ହଉ, ପ୍ରଭୁଙ୍କ ପ୍ରତି ସେ ବ୍ୟାକୁଳତା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଦର୍ଶନ କରିବି, ଦର୍ଶନ କରିବି, ଦର୍ଶନ କରିବି, ଏ ଭାବ ଯେତେବେଳେ ମନ ଭିତରେ ହୃଦୟ ଭିତରେ ଆସେ, ଆପଣ ଦର୍ଶନ ପାଇଯିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବ ଠାକୁରଙ୍କର ଅନୁଭବ ପାଇଛନ୍ତି, ଆଜି ବି କହିବାର ସୁଯୋଗ ପାଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସସ୍ମିତା ପଣ୍ଡା। ମୁଁ ବାପଘର ହେଉଛି କଟକ ବଡ଼ମା ନରସିଂହପୁର କୋକଳବା, ଆଉ ଶାଶୁଘର ହେଉଛି ନୟାଗଡ଼ ଢୋଲମାରା।
କ'ଣ ହେଲା ଆପଣଙ୍କର ଅନୁଭୂତିର ଦିନଟି? ଆପଣ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଭକ୍ତିର ବିଶ୍ୱାସକୁ ନେଇ କହିଲେ, ଭକ୍ତ ଚାହିଁଛନ୍ତି ଖରାବେଳଟାରେ ଟିକେ ଭକ୍ତିଭାବ ତାଙ୍କର ଆସିବ।
ଆଜ୍ଞା, ନିଶ୍ଚିନ୍ତ ଆସିବ। ମୋର ଜଗନ୍ନାଥଙ୍କୁ ତ ମୁଁ ମୋ ଭାଇ ବୋଲି ଭାବେ। ମୋର ସେ ଭାଇ, ଆମେ ଦୁଇ ଭଉଣୀ ଗୋଟେ ଭାଇ ଥିଲୁ। ଭାଇଟି କୂଅରେ ପଡ଼ିକି ମରିଗଲା। ତାପରେ ଜଗନ୍ନାଥଙ୍କୁ ମୁଁ ମୋ ଭାଇ ବୋଲି ଭାବେ। 2022 ମସିହା ଅଗଷ୍ଟ ମାସରେ ହଜବେଣ୍ଡଙ୍କର ରିପୋର୍ଟ ଆସିଲା କ୍ୟାନ୍ସର ହେଇଛି, ମାଉଥ୍ କ୍ୟାନ୍ସର। ତାପରେ ମୁଁ ଜଗନ୍ନାଥଙ୍କୁ କହିଲି, ଭାଇକି ତ ଛଡ଼େଇ ନେଲୁ, କ'ଣ ସ୍ୱାମୀକୁ ବି ଛଡ଼େଇ ନେବୁ? ତୁ ଏତେ ନିରୀହ ନିର୍ଦ୍ଦୟ, ଏତେ କେମିତି ହେଲୁ? କହିବା ପରେ ମୁଁ ରହେ ଭୁବନେଶ୍ୱର ଶୈଳଶ୍ରୀ ବିହାରରେ। ମନ୍ଦିରକୁ, ଜଗନ୍ନାଥ ମନ୍ଦିର ସେଠି ଅଛି, ମୁଁ ଯାଇଥିଲି। ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଏମିତି ଆମେ ଆଖି ବୁଜିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ତାପରେ ମୁଁ ଯେତେବେଳେ ପଳେଇ ଆସିଥିଲି ଟିକେ, ମୋ ସ୍ୱାମୀ କହିଲେ ଯେ ଜାଣିଛୁ ମୋ ଦେହ ପୁରା ଶୀତେଇ ଯାଉଛି, ଜଗନ୍ନାଥଙ୍କ ଦେହରୁ ଗୋଟେ ଶକ୍ତିଟେ ଆସିକି ମୋ ମୁଣ୍ଡରେ ଯେମିତି ଢାଁ ହେଇକିନି ମାଡ଼ ହେଲା। ଆଉ ମୁଁ କହିଲି ତାହେଲେ ମୋ ଡାକ ନିଶ୍ଚିତ ମୋ ଜଗା ଶୁଣିବ, ତମେ ଭଲ ହେଇଯିବ। ତ ଅପରେସନ୍ ଆମର ହେଲା ଅଗଷ୍ଟ 12ରେ ଅପରେସନ୍ ହେଲା। ଅପରେସନ୍ ପାଇଁ ସେ ଯେଉଁ ଜିନିଷ ପାଟିରୁ ମାଂସ କାଟିକି ଯେଉଁଟା ଦିଆହେଇଥିଲା ପରୀକ୍ଷା ପାଇଁ, ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲି ଯେ ଯଦି ରିପୋର୍ଟଟା ଆସିଲା ଯେ କ୍ୟାନ୍ସର ହିଁ ନାହିଁ ବୋଲି, ମୁଁ ଜାଣିବି ଯେ ତୁ ମୋର ସତରେ ମୋ ଭାଇ, ମୋ ଭାଇକି ଛଡ଼େଇ ଦେଇଛୁ, ତୁ ମୋ ଭାଇ ହେବୁ ବୋଲି, ଆଉ ମୁଁ ଯାଇକି ତୋ ପାଖରେ ଲଣ୍ଡା ହେଇକି ଆସିବି। ବିଶ୍ୱାସ କରିବେନି, ରିପୋର୍ଟଟା ଆସିଲା ଦେହରେ କ୍ୟାନ୍ସର ହିଁ ନାହିଁ। ତ ଇଏ ହେଉଛି ସେ ଭାବ ବିନୋଦିଆ ଠାକୁର। ତା ଲାଗି ମୋ ସ୍ୱାମୀ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଆଉ କ୍ୟାନ୍ସର ମୁକ୍ତ, ଯେଉଁଟାକି କ୍ୟାନ୍ସର ଭଳିଆ ରୋଗକୁ ଜଗନ୍ନାଥ ହରଣ କରିନେଇଛନ୍ତି। ମୁଁ ବହୁତ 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 ଖୁସି ଅଛି।
ଆଶାଠୁ ଅଧିକା ଭକ୍ତି ଆପଣ ଦେଲେ, ଭକ୍ତଙ୍କୁ ଖୁସି ଲାଗିଲା। ବିଶ୍ୱାସ ଆହୁରି ବଢ଼େଇ ଦେଲେ, ଆହୁରି ଖୁସି ଲାଗିଲା। ଏଇଭଳି ଆପଣଙ୍କ ଭଳି ଅନୁଭୂତି ନେଇକି ଆସିଲେ ହିଁ କାର୍ଯ୍ୟକ୍ରମଟି ଆହୁରି ସରସ ସୁନ୍ଦର ହେବ। ତେଣୁ କହିବେ, ଆହୁରି କେତେ କଥା କହିବେ, ଆଉ ଆପଣଙ୍କୁ ସୁଯୋଗ ପରା। ଯିଏ କହି ଜାଣିଲେ ତାଙ୍କୁ ଆମେ ଆହୁରି କହୁ, ଯେ କହିଲେ ଏ କାର୍ଯ୍ୟକ୍ରମ ସେଇଥିପାଇଁ। ଏ କାର୍ଯ୍ୟକ୍ରମ କିଏ କ'ଣ ପ୍ରଶଂସା ପାଇଲା, କିଏ ପାଇଲା, ଏଥିରେ ଇଏ ନୁହେଁ। ଯେତେ ସୁନ୍ଦର କଥାଟିଏ ଆପଣ କହିଲେ, ଭକ୍ତି ରହିଛି, ଦୃଢ଼ତା, ଅନ୍ୟ ଜଣେ ନିଶ୍ଚିତ ଜଗନ୍ନାଥଙ୍କୁ ବିଶ୍ୱାସ କରିବ। ଆପଣ ଯେଉଁ ପଦେ କଥା କହିଲେନି, ମୋ ଭାଇକି ନେଇଗଲୁ, ତୁ ମୋ ଭାଇ ହେବୁ ବୋଲି, ନାଇଁ ଭାଇର ଏମିତି କେତେ ବର୍ଷ ହେଇଥିଲା, ହଠାତ୍ କୂଅରେ ତ ପଡ଼ିଲା। ଆପଣ କେତେ ବର୍ଷ ହେଇଥିଲେ, ଭାଇ କେତେ ବର୍ଷ ହେଇଥିଲା?
ଭାଇ ହେଇଥିଲା 8 ବର୍ଷର, ଆଉ ମୋତେ ସେତେବେଳକୁ 13 ବର୍ଷ ହେଇଥିଲା।
13 14 ବର୍ଷ ହେଇଥିଲା। ନା, ମୁଁ 14 ବର୍ଷ ହେଇଥିଲା। ମୋ ମଝିରେ ଗୋଟେ ଭଉଣୀ ଅଛି, ତା ତଳେ ଭାଇଟି ହେଇଥିଲା। ଭାଇ ମରିଗଲା ପରେ ଆଉ ଗୋଟେ ଭଉଣୀ ହେଇଛି। ତ ଆମେ ବର୍ତ୍ତମାନ ତିନି ଭଉଣୀ। କିନ୍ତୁ ମୋର ବାହାଘର ପରେ କୌଣସି ସନ୍ତାନ ହେଇପାରୁନଥିଲେ। ଜଗନ୍ନାଥଙ୍କ କୃପାରୁ କାର୍ତ୍ତିକ ମାସରେ ଆସିଥିଲି, ସାଙ୍ଗେ ସାଙ୍ଗେ ମୁଁ କନସିଭ୍ କରିଛି ଆଉ ମୋର ଝିଅଟି।
ଅଛି, ଠିକ ଅଛି, ସେଇ ଖୁସି ସେଇ ଆନନ୍ଦ ଥାଉ। କିନ୍ତୁ ଆପଣ ଯେଉଁ କଥା ଅନୁଭୂତିର କଥାକୁ ଆସିଥିଲେ, ଅନୁଭୂତି ହିଁ କହିଛନ୍ତି, ବାସ୍ତବ ଭଲ ଅନୁଭୂତି କହିଛନ୍ତି। ସ୍ୱାମୀଙ୍କର ଏଡ଼େ ବଡ଼ ବିପଦ, ଭାଇ ଚାଲିଗଲା, ଏତେ ଧୈର୍ଯ୍ୟ, ଏତେ ଶକ୍ତି କେମିତି ପାଇଲେ ଆପଣ?
ଜଗା ଅଛି, ଶକ୍ତି ଆପେ ଆପେ ଆସିଯାଉଛି, ଆଉ କିଛି ଦରକାର ନାହିଁ। ଯେତେ ମୁଁ ଖାଲି ଗୋଟିଏ କଥା କହେ, ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଜାଣି ଦୁଃଖ ଦଉଛୁ, ତୋ ଦୁଃଖ ଦେବା ମୋତେ ପ୍ରମାଣ ଦଉଛି ତୁ ମୋତେ କେତେ ଭଲ ପାଉଛୁ। ଆଉ କିଛି କହିବିନି। ଜଗା ପାଇଁ ଗୋଟେ ଗୀତଟେ ଗାଇବାକୁ ମୋର ବହୁତ ଇଚ୍ଛା।
ପ୍ରକୃତରେ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଭଲ ପାଇବା ହୃଦୟଟିଏ ଆସେ, ଗୀତ କ'ଣ, କବିତା କ'ଣ, ସବୁ କିଛି ଆସେ। ଜଗନ୍ନାଥଙ୍କୁ ଆପଣ କେଉଁ ଭାବରେ ଗ୍ରହଣ କରନ୍ତି କହିଲେ? ଏତେ ଭାବ ବିହ୍ୱଳିତ ହେଇଛନ୍ତି, କବିତା ଗୀତ ସବୁ ତାଙ୍କ ପାଇଁ ରଖିଛନ୍ତି, କାହିଁକି ଜଗନ୍ନାଥଙ୍କ ପ୍ରତି ଏତେ ଆପଣଙ୍କର ବିହ୍ୱଳିତ ଭାବ ଆସିଲା, ସେଇ କଥାଟି କହିଲେ।
ଜଗନ୍ନାଥଙ୍କ ଭାବ ମାନେ ମୋ ବାପା ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର, ରାମଙ୍କର, ଜଗନ୍ନାଥଙ୍କର। ତ ପିଲାଦିନୁ ମୁଁ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଜଗାଙ୍କୁ। ଆଉ ଆମ ଓଡ଼ିଶା ସାରା କିଏ ଏମିତି ଅଛନ୍ତି ଯେ ଜଗନ୍ନାଥଙ୍କୁ ଭଲ ନ ପାଆନ୍ତି କୁହନ୍ତୁ? ତ ତେଣୁକରି ମୁଁ ବି ବହୁତ ଭଲ ପାଏ।
ଆପଣ ଶ୍ରୀକ୍ଷେତ୍ରକୁ ଆସିକି କହିଥିଲେ ଜଗନ୍ନାଥଙ୍କୁ ନଣ୍ଡା ହେବେ ବୋଲି, ହେଲେ?
ଆଜ୍ଞା, ମୁଁ ଲଣ୍ଡା ବି ହେଇଛି ଏବେ।
କ'ଣ ଲଗେଇଛନ୍ତି ବୋଧେ? ଆରେ ଆରେ, ହଉ ହଉ, କାହିଁ କହିଦେଲେ। କିନ୍ତୁ ସଂକଳ୍ପ ମନରେ ମୁଁ ଯଦି ମୋ ସ୍ୱାମୀ ଭଲ ହେବେ ମୁଁ ଶ୍ରୀକ୍ଷେତ୍ର ଯିବି, ନଣ୍ଡା ହେବି।
ଲଣ୍ଡା ହେଇଯାଇଛି ଅଲରେଡ଼ି। ମୁଁ ପୁରା ଲଣ୍ଡା ହେଇଯାଇଥିଲି, ମୋର ଏବେ ଅଳ୍ପ ଅଳ୍ପ ଚୁଟି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋବାଇଲରେ ଦେଖେ। ମୁଁ ଯେହେତୁ ଗୋଟେ ଦୋକାନ କରିଛି, ଶାଢ଼ୀ ଦୋକାନ କରିଛି, ତେଣୁକରି ମୋବାଇଲରେ ଦେଖେ। ମୁଁ ଟିଭିରେ ଦେଖିବାକୁ ସୁଯୋଗ ପାଏନି, ଦିନ ଯାକ ତ ରହେ ଦୋକାନରେ।
ଦୋକାନରେ ତ ଟିଭି ଲଗେଇଦେଲେ ଭକ୍ତମାନେ ଦେଖିବେ, କଷ୍ଟମର ଦେଖିବେ, ସବୁ ଖୁସି ହେବେ, ଆହୁରି ଅଧିକା ଆସିବେ।
ନା, ଛୋଟ ଦୋକାନ ତ ତେଣୁକରି ମୁଁ ଲଗେଇ ପାରୁନି ଆଉ।
ଛୋଟ ଛୋଟ ଟିଭିଟା ଲଗେଇବେ?
ହଁ, ଲଗେଇବା, ଦେଖିବା ଆଗକୁ ଭଗବାନଙ୍କର କୃପା ହେଲେ ନିଶ୍ଚିନ୍ତ କରିବା।
ଭଗବାନଙ୍କ କୃପା ରହିଛି ଆପଣଙ୍କ ପ୍ରତି, ରହିବ କ'ଣ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଏମିତି ଜଗନ୍ନାଥଙ୍କୁ ଭଲ ପାଇବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସାର୍, ଗଙ୍ଗାଧର ମହାପାତ୍ର, ପୁରୀ ଜିଲ୍ଲା କଣାସ ବ୍ଲକ ବକୁ ପଞ୍ଚାୟତ ଗଡ଼ବରପଦା।
କୁହନ୍ତୁ ତାହେଲେ ଆପଣଙ୍କର ସେଦିନ କ'ଣ ଘଟିଗଲା, ଆମେ ଟିକେ ବିଶ୍ୱାସରେ ପ୍ରଭୁଙ୍କୁ ବିଶ୍ୱାସ କରିବା।
ମୁଁ ଆଜ୍ଞା ଗୋଟେ ଚାଷୀ ଘରର ପିଲା, ବା ଆମ ପରିବାରରେ କେହି ହେଲେ ଜଣେ ଚାକିରି ବାକିରି ନଥିଲା। ସେଇ ଜଗନ୍ନାଥଙ୍କ କରୁଣାରୁ ମୁଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହେଲି। ଏବେ 3-4 ମାସ ହେଲା ରିଟାୟାରମେଣ୍ଟ କଲି। କିନ୍ତୁ ଠାକୁରଙ୍କୁ ମୁଁ ଡାକୁଥିଲି, ହେ ପ୍ରଭୁ, ମୋ ଚାକିରି ସରିବା ପୂର୍ବରୁ ମୋ ପୁଅ ଟିକେ ଚାକିରି ଦେଇଦିଅ। ସେଇ ଜଗନ୍ନାଥ ମୋ ପୁଅକୁ ହାଇସ୍କୁଲ PCM teacher କରିକି ରଖିଲେ। ଗଞ୍ଜାମରେ ପାଇଲା, ମୁଁ ଭାବିଲି ପୁରୀରେ ପାଇଯାଇଥାନ୍ତା, ପୁରୀରେ ଦେଲେନି, ଗଞ୍ଜାମରେ ପାଇଲା। ପୁଣି ଠାକୁରଙ୍କ ଦୟାରୁ ସେ ମ୍ୟୁଚୁଆଲରେ ପୁଣି ଆସିକି ଖୋର୍ଦ୍ଧା ଜିଲ୍ଲା ସିକୁଆରେ ଚନ୍ଦ୍ରଶେଖର ଦେବ ହାଇସ୍କୁଲରେ ଗଣିତ ଶିକ୍ଷକ ଭାବେ ନିଯୁକ୍ତି କରି ହେଇ ଚାକିରି ପାଇଛି। ମୁଁ
ଆପଣ ଶିକ୍ଷକତା କରୁଥିଲେ, ଟିକେ ଆଗକୁ ଅନେଇବେ। ହଁ, ଜଣେ ଶିକ୍ଷକଙ୍କ ଠାରୁ ବହୁତ ଆଶା ରଖନ୍ତି ସମାଜ। ସମାଜ, ଆଜିର ସମାଜ ଶିକ୍ଷକମାନଙ୍କ ଠାରୁ ବହୁତ ଆଶା ରଖନ୍ତି। ତେଣୁ ଆପଣଙ୍କର ସେଇ ଆଶା ଆପଣଙ୍କର କଥାରେ ଆଜି ଅନେକ ପରିବର୍ତ୍ତନ ହେବେ, ସେଇଭଳି ଗୋଟେ ଅନୁଭୂତି କୁହନ୍ତୁ। ପୁଅ କଥା ଛାଡ଼ି ଦିଅନ୍ତୁ, ଆପଣ ପୁଅର ଚିନ୍ତା କରିକି ଆସିଛନ୍ତି, ପୁଅକୁ ଚାକିରି କେମିତି ଆପଣ ଚାକିରି ପାଇଲେ, ପୁଅ ଟିକେ ଚାକିରି ପାଇବ, ସେ କଥା ଭୁଲି ଯାଆନ୍ତୁ। ଶିକ୍ଷକ ହିସାବରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ, ଅନୁଭୂତି ଦେବେ, ଜଗନ୍ନାଥଙ୍କ ପ୍ରତି ସମସ୍ତେ ଅନୁପ୍ରାଣିତ ହେବେ, ସମସ୍ତଙ୍କର ଭକ୍ତିର ମାର୍ଗରେ ଚିନ୍ତା ରହିବ। ଆପଣ ଶିକ୍ଷକ ହିସାବରେ କହିଲେ, ଗୋଟେ ଭଲ ଅନୁଭୂତି କହିଲେ।
ମୁଁ ଥରେ ଗୋଟେ ସମସ୍ୟାରେ ପଡ଼ିଥିଲି, ମାନେ ଅଯଥାରେ ମୋ ପରିବାର ପାଖରେ ଗୋଟେ ଲୋକଟା ମୋ ସାଙ୍ଗରେ ଝାମେଲା କଲା, ପୋଲିସ ଆରେଷ୍ଟ କରିବାକୁ ଆସିଲା। ମାତ୍ର ମୁଁ ସେ ଜଗନ୍ନାଥଙ୍କ ହାତରେ ରହିଲି, ପ୍ରଭୁ ମୁଁ ଯଦି ନିର୍ଦ୍ଦୋଷ ଅଛି ମୋତେ ଦୟାକରି ଏ ସମସ୍ୟା ସମାଧାନ କର। ମାନେ ମୁଁ ଆପଣଙ୍କର ମାନେ ଜଗନ୍ନାଥଙ୍କର ଅଶେଷ କରୁଣାରୁ ମାନେ ମୋତେ ପୋଲିସ ତାର ଆପେ ଆପେ ଗଲା, ସେ କେସ୍ ବାସ୍ କୁଆଡ଼େ ଲିଭିଗଲା, କୌଣସି ସମସ୍ୟା ମୋ ପାଖକୁ ଆସିଲାନି। ମୁଁ ସେଇଦିନୁ ଜଗନ୍ନାଥ ମାନିଲି, ପ୍ରଭୁ ମୋତେ ସବୁ ଦେଲ, ମୋ ସଂସାରକୁ ବଞ୍ଚାଅ, ମୋ ପରିବାରକୁ ରକ୍ଷା କର। ସେ ରକ୍ଷା କରିଥିଲେ। ସବୁରି ମୂଳରେ ସେଇ ଜଗନ୍ନାଥ, ଆଉ କିଛି ନାହିଁ। ମୁଁ ସକାଳେ ସନ୍ଧ୍ୟାବେଳେ ସବୁବେଳେ ସେଇ ଠାକୁରଙ୍କୁ ଡାକି ଡାକି ମୁଁ ଜୀବନ ସାରୁଛି। ମୁଁ ବର୍ତ୍ତମାନ ଅବସର ନେଇ ସାରିଲାଣି, ମୋ ପୁଅଟି ଚାକିରି ପାଇଲାଣି, ତାକୁ ବୋହୂଟିଏ ମିଳିବ।
ଆଉ ଝିଅଟି ନିଟ୍ ପରୀକ୍ଷା ଦେଉଛି, ତାକୁ ସେ ଜଗନ୍ନାଥଙ୍କ ଦୟା ଥିବ।
ବହୁତ ଚିନ୍ତା ରଖିଛନ୍ତି, ପୁଅଟି ଚାକିରି ପାଇଲା, ବାହା ହବ, ନାତି ନାତୁଣୀ ଦେଖିବେ, ଝିଅ ଚାକିରି କରିବ, ସବୁ ଅନେକ ସ୍ୱପ୍ନ ଆପଣ ଦେଖିଛନ୍ତି, ମହାପ୍ରଭୁ ପୂରଣ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସକାଳେ 4ଟା ରାତିରୁ, 4ଟା ରାତିରୁ ଦେଖେ, ପୁଣି ସନ୍ଧ୍ୟାବେଳେ, ଏମିତି ମୁଁ ସବୁବେଳେ ଦେଖେ। ଆମେ କେବେ ଅଲଗା ଚ୍ୟାନେଲ
କୋଉଠି କ'ଣ କହିଲେ?
ଅଲଗା ଚ୍ୟାନେଲ ମୋଟେ ଦେଖଉନୁ, ଆମେ କେବଳ ଜୟ ଜଗନ୍ନାଥ ଟିଭି ଲଗାଉ। ସକାଳେ ଭୋର 4ଟାରୁ ଲଗାଉ ଏବଂ ସନ୍ଧ୍ୟା 6ଟାରୁ ଆପଣଙ୍କର ଯେତେ ନୀତିକ୍ରାନ୍ତି ସବୁ ଆମେ କରୁ ଆଜ୍ଞା।
କୋଉଠି ଶିକ୍ଷକତା କରୁଥିଲେ?
ଆଉ କଣା ମୁଁ 1ଠୁ 5 ପର୍ଯ୍ୟନ୍ତ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭବର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ। ଆଜ୍ଞା, ଜୟ ଜଗନ୍ନାଥ। ଆପଣ ବହୁତ ସମୟ ଦେଖିଲେ, କେତେ ଭକ୍ତ କ'ଣ କେତେ କଥା କହିଲେ, ନାଇଁ? ଆପଣ ବି କହିବେ।
ମୋର ବି ଇଚ୍ଛା ଅଛି।
ସମସ୍ତଙ୍କର ଇଚ୍ଛା ଅଛି। ଆସିଛନ୍ତି ଯେଉଁମାନେ ଠିଆ ହେଇଛନ୍ତି, ସବୁ ଇଚ୍ଛା ଆଗ୍ରହ ଦେଖିକି ଆମକୁ ଭଲ ଲାଗେ। ତା ଭିତରେ ବି ଜଣେ ଜଣେ କହିପାରନ୍ତିନି, ଭାରି ଦୁଃଖ ଲାଗେ। ହଉ, ଆପଣଙ୍କ ନାଁ କହିଲେ?
ମୋ ନାଁ ବଳରାମ ବଡ଼ପଣ୍ଡା। ମୁଁ ବଡ଼ମା ନରସିଂହପୁର, ଗାଁ ନାଁ ଖଜୁରିଆ, ଜିଲ୍ଲା କଟକରୁ ଆସିଛି। ମୁଁ ଜଣେ ସେନାରୁ ରିଟାୟାର୍ଡ଼ ପର୍ସନ୍। ଏବେ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ କମିଶନରେଟ୍ରେ ମୁଁ କାମ କରେ।
କର୍ମ ଅବସର ନେଲା ପରେ ମଧ୍ୟ ପ୍ରଭୁଙ୍କର ଏତେ କୃପା ରହିଛି, ପୁଣି ଗୋଟେ କର୍ମ ମିଳିଛି, ଭଲ କଥା। ତା ଭିତରେ ଅନୁଭବ ଦିନଟି ଆପଣ ଟିକେ କହିବେ ବୋଲି ଭାରି ଆଗ୍ରହ ଅଛି। କ'ଣ ଏମିତି ଘଟିଲା? ପ୍ରଭୁ ତ କୃପା କରିଛନ୍ତି, ଚାକିରି ଅବସର ନେଲା ପରେ ପୁଣି ମନ ଭିତରେ ଦେଇଛନ୍ତି ଆଉ ଚାକିରି କର, ସେ ସୁଯୋଗ ଦେଇଛନ୍ତି। ଅନୁଭୂତିଟି କ'ଣ ପାଇଲେ?
ଅନୁଭୂତି ମୋର ଏଇଆ କି ମୁଁ ସେନାରେ ମୋ ନନା ବୋଉଙ୍କର ମୁଁ ଗୋଟିଏ ପୁଅ। ମୁଁ ବାରାମୁଲାରେ ପୋଷ୍ଟେଡ଼ ଥାଏ। ମୋ ନନା ପାରାଲିସିସ୍ରେ ପଡ଼ିଥାନ୍ତି 3 ବର୍ଷ ହେଲା। ସବୁବେଳେ ତାଙ୍କ ଇଚ୍ଛା ହୁଏ କି ମୋ ପୁଅକୁ ମୁଁ କେମିତି ଦେଖିବି ଶେଷ ସମୟରେ। ଭଗବାନଙ୍କର ଯୋଗ ଏମିତି, ମୁଁ ଆସିକି ରାତି 10ଟାରେ ଘରେ ପହଞ୍ଚି, ନେକ୍ସଟ ଦିନ ସକାଳ 10ଟାରେ ମୋ ନନା ଚାଲିଗଲେ। ଆଉ ତାଙ୍କର ଶେଷ ଇଚ୍ଛା ପୂରଣ ହେଲା ସେଇ ଠାକୁରଙ୍କ ଦୟା ଯୋଗୁଁ। ଆଉ ଗୋଟେ ଅନୁଭୂତି ମୋର, ମୁଁ
ଗୋଟିଏ ସରୁ, ଆପଣ ଏତେ ବଡ଼ ଜଣାଶୁଣା ଲୋକ, ଗୋଟିଏ ସରୁ ଭଲ କମ୍ପ୍ଲିଟ୍ ହେଇନି। କେତେ ବଡ଼ କଥା କହିଲେ, ବାପା ମାଙ୍କର ଶେଷ ଇଚ୍ଛା ଆପଣ ପୂରଣ କରିଛନ୍ତି। ବାପା ମାଙ୍କର ଶେଷ ଇଚ୍ଛା, ମଲା ବେଳକୁ ମୋ ପୁଅ ମୋ ପାଖରେ ଥାଉ, ଗୋଟିଏ ପୁଅ କହିଲେ, କମ ବଡ଼ କଥା? ଏଇଟା ଆଗ ସାରି ଦିଅନ୍ତୁ, ତାପରେ ଆଉ ଗୋଟେ କିଛି ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ବାପାଙ୍କର ଦେହାନ୍ତ ହେଲା ଆସିଥିଲେ, ହଠାତ୍ ଜାଣିଥିଲେ, ଖବର ଦିଆ ହେଇଥିଲା ନା ଏମିତି ଆସୁ ଆସୁ ବାପାଙ୍କର ଦେହାନ୍ତ ହେଲା?
ନାଇଁ, ଖବର ଦିଆହେଇଥିଲା ଯେ ନନା ପଡ଼ିଛନ୍ତି। ଖାଲି କହୁଛନ୍ତି ସବୁବେଳେ ଆ ଆ କରିକି, ଆଉ ଶେଷ ବେଳେ ଆଉ କିଛି କହିପାରନ୍ତିନି, କେବଳ ଆ ହିଁ କହନ୍ତି। ସେତେବେଳେ ତ ଫୋନ୍ରେ ଏତେ ସୁବିଧା ନଥିଲା, ଚିଠି ଏବଂ ଟେଲିଗ୍ରାମ ମାଧ୍ୟମରେ ଯାହା ଆମେ ଜାଣୁ। ଆଜିକାଲି ସିନା ଫୋନ୍ ହେଲାଣି, ସେତେବେଳେ ସେସବୁର ସୁବିଧା ନଥିଲା। ଆଉ ମୁଁ ଶ୍ରୀନଗରରୁ ଏଠି ଘରେ ପହଞ୍ଚିଲା ବେଳକୁ ମୋତେ 4 ଦିନ 5 ଦିନ ସମୟ ଲାଗେ, ବାଟରେ ରହି ରହି ଆସିବାକୁ ପଡ଼େ। ତେଣୁ ଯେବେ ମୁଁ ଆସିଛି, ରାତି 10ଟାରେ ଘରେ ପହଞ୍ଚି, ନେକ୍ସଟ ଦିନ ସକାଳୁ ମୋ ନନା ଚାଲିଗଲେ।
ସେଇ ଦିନଟି ହିଁ ଅନୁଭବର ଦିନ। ଆପଣ ଯେତେବେଳେ ଖବର ପାଇଥିବେ ବାପାଙ୍କର ଦେହ ଖରାପ ଅଛି, ଶ୍ରୀନଗରରୁ ଘର ପର୍ଯ୍ୟନ୍ତ କ'ଣ କ'ଣ ଚିନ୍ତା କରିକି ଆପଣଙ୍କର ସେ ମାନସିକତା ଭିତରେ କାହାକୁ ଚିନ୍ତା ଥିଲେ, କ'ଣ କ'ଣ ଚିନ୍ତା ଆସୁଥିଲା?
ମୁଁ ଏଇଆ ହିଁ ଚିନ୍ତା କରିକି ଆସୁଥିଲି ଯେ ଠାକୁର ଏତିକି କରନ୍ତି କି ମୁଁ ଗଲା ଯାକେ ମୋ ନନା ବଞ୍ଚିକି ଥାନ୍ତୁ, ଆଉ ଗଲେ ମୋର ତାଙ୍କ ଶେଷ ଦର୍ଶନ ହେବ କି।
ତାହିଁ ମହାପ୍ରଭୁ ପୂରଣ କରିଛନ୍ତି। ଯାହା ଇଏ ବଡ଼ ଅନୁଭୂତି। ଏ ଅନୁଭୂତି ପାଖରେ ଆଉ କୌଣସି ଅନୁଭୂତି ରହିବନି, କାରଣ ଗୋଟିଏ ପୁଅର କର୍ତ୍ତବ୍ୟ ଆପଣ କରିଛନ୍ତି, ଶେଷ ଇଚ୍ଛା ବାପା ମାଙ୍କର, ବାପା ଯାହା ଥିଲା ଆପଣ ବି ପୂରଣ କରିଛନ୍ତି। ତାପରେ କାମ ସାରିକି ଗଲେ, ଚାକିରିରେ ଯୋଗ ଦେଲେ?
ଆଜ୍ଞା, ତାପରେ ଚାକିରିରେ ମୁଁ ଯୋଗ ଦେଲି। ଚାକିରିରୁ ଅବସର ନେଲି 2014 ମସିହା ଏପ୍ରିଲ 1 ତାରିଖ ଦିନ। ମୁଁ କାର୍ଗିଲରୁ ରିଟାୟାର୍ଡ଼ ହେଇକି ଆସିଲି। ରିଟାୟାର୍ଡ଼ ହେଇକି ଆସିଲା ପରେ ଘରେ ପିଲାମାନଙ୍କ ସହ ସମୟ ବ୍ୟତୀତ କଲି କିଛି ସମୟ। ତାପରେ ମୁଁ ବହୁତ କଷ୍ଟ 10 ବର୍ଷ ବି କରିବାକୁ ପଡ଼ିଛି। ତାପରେ ଏବେ ବର୍ଷେ ହେଲା ମୁଁ ଭୁବନେଶ୍ୱର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ କାମ କରୁଛି।
10 ବର୍ଷ କଷ୍ଟ କ'ଣ କଲେ? ଆପଣ ତ ଡିଫେନ୍ସରୁ ଆସିଲେ, ପେନସନ୍ ସବୁ ଟଙ୍କା ଥିବ, ଇଏ ଥିବ, ପୁଣି କଷ୍ଟ କରିବାକୁ କାହିଁ ପଡ଼ିଲା, କ'ଣ ପାଇଁକି?
ସରକାରଙ୍କର କୌଣସି ସ୍ଥାୟୀ ଚାକିରି ନଥିବା ହେତୁ ଆମେ retired person maximum person security guard duty ହିଁ କରନ୍ତି। ମୁଁ ବି ସେଥିରେ ସାମିଲ ଥିଲି। ଆମର
ନାଇଁ, ବୁଝିପାରିଲେନି। ଆପଣ ଚାକିରି କରିଥିଲେ, ଅବସର ନେଲେ, ସମସ୍ତେ କରୁନାହାନ୍ତି। ଅବସର ପରେ ବି ଘରେ ପିଲା ଛୁଆଙ୍କ ସହିତ ରହିକି କାଳତିପାଠ କରୁଛନ୍ତି, ବିଭିନ୍ନ ପ୍ରକାର ଧର୍ମ ଅନୁଷ୍ଠାନରେ ରହୁଛନ୍ତି।
ଆପଣ ଯେତେବେଳେ ସେନାବାହିନୀରେ ଥିଲେ, ସେଠି ଅନୁଭୂତି କିଛି ପାଇଛନ୍ତି?
ଆଜ୍ଞା।
କହିଲେ ଗୋଟେ।
ମୁଁ ବାରାମୁଲ୍ଲାରେ ପୋଷ୍ଟେଡ଼ ଥାଏ। ଶ୍ରୀନଗରର ଗୋଟିଏ ଜିଲ୍ଲା ହେଉଛି ବାରାମୁଲ୍ଲା। ବାରାମୁଲ୍ଲାରୁ ଆମେ ପୋଷ୍ଟକୁ ଯାଉଥାଉ ଆମର 2.5 ଟନ୍ର ଟାଟା ଗାଡ଼ିରେ। ସେ ଗାଡ଼ିଟି ହଠାତ୍ ଚଢ଼ାଇରେ ଚଢ଼ୁଥିଲା, ସେ ସମୟରେ ବ୍ରେକ୍ ଫେଲ୍ ହେଲା। ବ୍ରେକ୍ ଫେଲ୍ ହେବା ଯୋଗୁଁ ଗାଡ଼ି ପଛକୁ ଫେରି ଆସିଲା, ଗଡ଼ି ଆସିଲା। ଗଡ଼ି ଆସିଲା ପରେ ଆମେ ସମସ୍ତେ ଖାଲି ନିଜ ନିଜ ରାଜ୍ୟର ଠାକୁରଙ୍କୁ ସମସ୍ତେ ସ୍ମରଣ କରନ୍ତି। ମୁଁ ବି ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ଆମକୁ ରକ୍ଷା କର। ହଠାତ୍ ଗାଡ଼ି ଯାଇ ଗୋଟେ ଗଛରେ ଲାଗିଲା, ଯାହାଫଳରେ କି ଆମେ ଯେତେକ ଗାଡ଼ିରେ ବସିଥିଲୁ ଆମେ ସମସ୍ତେ ବଞ୍ଚିଗଲୁ। ଏଇ ହେଉଛି ମୋର ଜଗନ୍ନାଥଙ୍କୁ ଡାକିବାର ଅନୁଭୂତି ବାରାମୁଲ୍ଲା।
କର୍ମକ୍ଷେତ୍ରରେ ବି ପ୍ରଭୁଙ୍କୁ ଡାକିଛନ୍ତି। ପ୍ରଭୁଙ୍କୁ ଡାକିବା ଦ୍ୱାରା ପ୍ରଭୁ ସମସ୍ତ ପ୍ରକାର ସୁରକ୍ଷା ଦିଅନ୍ତି, ଏ ଭାବଟି ରହିଛି, ରହୁ ସେମିତି ଭାବ। ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କୁ ଦେଖିକି କ'ଣ ଅନୁଭବ କରନ୍ତି, କ'ଣ ଭାବନ୍ତି?
ମୋତେ ତ ଭଲ ଲାଗେ ସବୁବେଳେ। ଆଉ ମୋ ମିସେସ୍ ଯିଏ ମୋ ପାଖରେ ଏବେ ଅଛନ୍ତି, ମୋର ଆଜି ବିବାହ ବାର୍ଷିକୀ 25 ବର୍ଷ ପୂରଣ ଉପଲକ୍ଷେ ମୁଁ ଆସିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ସମସ୍ତେ ମିଶିକି ଆସିଛୁ। ଆଉ ମୋ ପୁଅ ଆସିପାରିଲା ନାହିଁ ଆମ ପରିବାରର, ଯେହେତୁ ସେ ଭାରତୀୟ ବାୟୁସେନାରେ ଅଧିକାରୀ ହିସାବରେ ବର୍ତ୍ତମାନ ଟ୍ରେନିଂରେ ଅଛି ହାଇଦ୍ରାବାଦରେ, ସେଥିପାଇଁ ସେ ଆସିପାରିଲାନି, ନହେଲେ ଆମେ ସମସ୍ତେ ଆସିଥାନ୍ତୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ରସାୟିତ ଭକ୍ତିମୟ କରିବେ ଭକ୍ତଙ୍କର କଥା। ଜୟ ଜଗନ୍ନାଥ। ନା କୁହନ୍ତୁ।
ସୁଚିତ୍ରା ପ୍ରଧାନ, ରାମପୁର, ବାଲୁଗାଁ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା।
ବାଲୁଗାଁ ବାଣପୁର ଭଗବତୀ ସବୁ କଥା ନାଇଁ। ଆଉ ଟିକେ ପାଖକୁ ଆପଣ ଆସନ୍ତୁ। ଡର ଲାଗୁଛି କି ନା? ଆପଣ ଡରନ୍ତିନି କାହାକୁ? ନା କାହାକୁ ଗୋଟେ ଡରୁଥିବେ କହିଲେ?
କାହାକୁ? ସ୍ୱାମୀଙ୍କୁ ଭୟ ସଦାବେଳେ।
ହେ, ବିଲକୁଲ ମିଛ କଥା। ହଉ, ଏଇ ହସ ଆସିଲେ ହିଁ ଭୟ ଛାଡ଼ିବ। କ'ଣ ହେଲା ଅନୁଭୂତି କି ସେମିତି ହସି ହସି ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି କହିଲେ?
ଅନୁଭୂତି, ମୋ ସ୍ୱାମୀଙ୍କର ଏମିତି ହଠାତ୍ ଗୋଟେ ଝାଡ଼ା ହେଲା, କାମକୁ ଯାଇଥିଲେ। ସେ ଇଲେକ୍ଟ୍ରିକାଲ କାମ କରନ୍ତି, ଏଇ ପ୍ଲମ୍ବର କାମ କରନ୍ତି। ସେ ଯାଇଥିଲେ କାମ କରିବା ପାଇଁ, କାମର ଉପରେ ତାଙ୍କର ପେଟଟା ମୋଡ଼ି ହେଲା। ପେଟଟା ଯେମିତି ମୋଡ଼ି ହେଲା, ସିଏ ଆମର ଗାଁରେ ନଣନ୍ଦ ଘର ଜଣେ, ସିଏ ଆସିକି ସେଠି ଝାଡ଼ା ଗଲେ। ଝାଡ଼ା ଗଲା ଖୁଣୁ ତାଙ୍କର ମାନେ ବହୁତ ଜୋରେ ଝାଡ଼ା ହେଲା। ପୁଣି ସିଏ ମେଡ଼ିକାଲ ସେଇଠୁ ଗଲେ। ମୋତେ କହିଲେ, ମୁଁ ମେଡ଼ିକାଲ ଯାଉଛି, ତୁ ଆସେ। ଗଲା ଆସୁ ସେଠି ବାଲୁଗାଁରେ ମାହାରଣା ବୋଲି ଡକ୍ଟର ଥିଲେ, ସେଠି ରାତିରେ ରହିଲୁ। ତାପରେ ସକାଳୁ ଆହୁରି ଅଧିକ ହେଇଗଲେ। ଅଧିକ ହେଲା ଶୁଣୁ ସେଠି ସେନାପତି ଡକ୍ଟର ବୋଲି ବାଲୁଗାଁରେ, ତାଙ୍କ ପାଖକୁ ନେଲୁ। ସିଏ ଯେ କହିଦେଲେ, ତମେ ପାଟି ପଟେ ଆଉ କିଛି ଖାଇବାକୁ ଦିଅନି, ତମେ ତୁରନ୍ତ ତାଙ୍କୁ ବ୍ରହ୍ମପୁର ନିଅ। ବ୍ରହ୍ମପୁର ନେଲୁ ମୀନାକ୍ଷୀ ହସ୍ପିଟାଲ। ମୀନାକ୍ଷୀ ହସ୍ପିଟାଲ ନେଲା ଖୁଣୁ ସିଏ ରାଜକିଶୋର ବୋଲି ଗୋଟେ ଡକ୍ଟର ଥିଲେ, ସେ ତାଙ୍କୁ ସମସ୍ତେ ସେ ମେଡ଼ିକାଲରେ ଭୟ କରନ୍ତି। ସିଏ ଆଉ ଯେଉଁ ପାଟି ପଟେ ସେ ଡକ୍ଟର ମନା କରିଥିଲେ, ଇଏ ପାଟି ପଟେ ଖାଇବା ପାଇଁ ଗୋଟେ ଗ୍ଲୁକୋଜ ଦେଇଦେଲେ। ଗ୍ଲୁକୋଜ ଯେମିତି ଦେଇଦେଲେ, ତାଙ୍କ ଯେଉଁ ନାଡ଼ଟା ପାଚିଥିଲା ସେଇଟା ଫାଟିଗଲା। ଫାଟିଗଲା ଯେମିତି ପେଟଟା ପୁରା ଫୁଲେଇଗଲା। ପେଟଟା ଯେମିତି ଫୁଲେଇଗଲା, ସେ ମେଡ଼ିକାଲରେ ସବୁ ଡକ୍ଟର ସବୁ ଭୟ କରିଗଲେ, ତ ଲୋକ ପେଟ ଫୁଲେଇଗଲାଣି, ସିରିୟସ୍ ହେଇଗଲାଣି ଲୋକ, କେମିତି କ'ଣ କରିବା? ସିଏ ତ ଲେଖିକି ଯଦି ନଦେବେ ଅନ୍ୟ ବିଭାଗ କିଏ ଚେକ୍ କରିବେନି, କେମିତି କ'ଣ କରିବା? ତେଣୁ ମୁଁ ଗାଁକୁ ଫୋନ୍ କଲି। ଆମ ଗାଁରୁ ସମସ୍ତେ ଗଲେ, ଭଣଜା, ନଣଦେଇ, ପୁତୁରା, ଯିଏ ଯେମିତି ସବୁ ଗଲେ। ସବୁ ତାଙ୍କୁ କହିଲେ, ତମେ ଯଦି ଆଙ୍କୁ ଅପରେସନ୍ ଇଏ ଓଟିକି ନ ଛାଡ଼ିବ, ପେଟ ଫୁଲେଇଗଲାଣି, ପେସେଣ୍ଟ ସିରିୟସ୍ ହେଲାଣି। ସବୁ ଡାକ୍ତରମାନେ ସମସ୍ତେ ଆମକୁ କହୁଛନ୍ତି, ଆମେ ବି ଭୟ କରିଗଲାଣୁ, କାନ୍ଦ ବୋବା କରୁଛୁ। ତାପରେ କେତେ ଇଏରେ ସିଏ ଲେଖାଲେଖି କଲେ। ଲେଖାଲେଖି କଲେ ଯେମିତିକା ସେଠି ହୋତା ସାର୍ ବୋଲି ଜଣେ ଥିଲେ, ସିଏ ଅପରେସନ୍ କଲେ। ଅପରେସନ୍ କଲେ ଯେମିତି ସିଏ କହିଲେ, ଏଇ 18-17 ବର୍ଷର ଏଇ ରୋଗ, ଗ୍ୟାଷ୍ଟ୍ରିକ୍ କହିକି ଯେଉଁ ଚୂନ ପାଣି ବୋଲି ଗୋଟେ ଗ୍ୟାସ୍ ହେଲେ ଖାଉନାହାନ୍ତି କି, କହିଲେ ସେରା ଖାଇ ଖାଇ ସେ ଭିତର ସବୁ ପଥର ଭଳିଆ ହେଇକି ସେ ସବୁ ନାଡ଼ ଖାଇଗଲାଣି। ସେ ଖାଇକି ଭିତରେ ଭିତରେ ପାଚିକି ସେ ନାଡ଼ ଫଟେଇ ଦେଇଛି, ଆପେଣ୍ଡିକ୍ସ ଅପରେସନ୍ ହେଲା। ଆଉ ହେଲା ଯେମିତି ତାପରେ ଷ୍ଟିଚ୍ ଫିଚ୍ ସବୁ ପଡ଼ିଲା। ସେ ଯେଉଁ ଅପରେସନ୍ ହେବେ ଯେଉଁଦିନ ରାତି ପାଇଲେ ଯିବେ, ସେଦିନ ଏମିତି ସାଲାଇନ୍ ହେରିକା ଲାଗିଛି। ମୁଁ ଟିକେ ଆଖି ବନ୍ଦ କରିକି ସେଇଠି ଷ୍ଟୁଲ୍ ଉପରେ ବସିକି ମୋ ଆଖି ପଡ଼ିଯାଇଛି। ମୋତେ ଗୋଟେ ସ୍ୱପ୍ନ ହେଲା, ଆଉ ଭଗବତୀ ମନ୍ଦିର ଯାଇଛି, ବାଣପୁର ଯାଇଛି, ମାଆଙ୍କ ମସ୍ତକରୁ ଗୋଟେ ଫୁଲଟେ ଖସିଲା। ତାପରେ ମୋର ଚାହିଁକିନା ନିଦ ଭାଙ୍ଗିଗଲା। ତାପରେ ରାତି ପାଇଲେ ଆମେ ଅପରେସନ୍ ହେବ। ତାପରେ ମୁଁ ତାଙ୍କୁ କହିଲି, ତମେ ଭୟ କରନି, ଆଉ ମାଆଙ୍କର ଏମିତି ଆଶୀର୍ବାଦ ହେଇଛି, ଆଉ ଦେଖ କ'ଣ ହେଉଛି ଭଗବାନ, ସେଇଠି ତ ଜଗନ୍ନାଥଙ୍କର ଫଟୋ ଲାଗିଛି, ତମେ ସେଇଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ମୁଣ୍ଡିଆ ମାରିକି ମୁଣ୍ଡିଆ ମାରିକି ତମେ ଯିବ, ପ୍ରଭୁଙ୍କୁ ଭୟ କରନି। ସେ ଟିକେ ଭୟ କରନ୍ତି, ବହୁତ ବହୁତ ଡରନ୍ତି। ତାପରେ ସେଠୁ ବ୍ଲଡ଼ ଦରକାର ହେଲା, ମୋ ଭାଇ ଦେଲେ ବ୍ଲଡ଼, ମୁଁ ଦେଲି ବ୍ଲଡ଼। ଆଉ ଏମିତି ଆଖି ତ ବ୍ଲଡ଼ ଦେଲା ମାନେ ଏମିତି ନିଦ ଲାଗିବ ଆଉ କହନି, ଆଖି ଫିଟୁନଥାଏ। ତାପରେ ସେଠି ମୋ ଆଖି ପଡ଼ିବା ଭିତରେ ଗୋଟେ ବ୍ରାହ୍ମଣ ଲୋକ ମୋତେ କହିଲେ, ଦୁଃଖ ଲାଗୁଛି। ସେ ବ୍ରାହ୍ମଣ ଲୋକ କହିଲେ, ଝିଅ କାହିଁ ମନ ଦୁଃଖ କରୁଛୁ, ଆଉ ପୁଅର ଭଲସେ ଅପରେସନ୍ ହେଲାଣି। ସିଏ ସୋମନାଥ ମନ୍ଦିର ଭଳିଆ ମୋତେ ଲାଗୁଛି, ତୁଳସୀ ବଣଙ୍କୁ ମୋତେ ନେଇଗଲେ, କହିଲେ ମୁଁ ପରା ଏଇଠି ଅଛି। ଆଉ ପୁଅର ମା ସେପଟେ ଠିଆ ହେଲେ, ଏପଟେ ମୁଁ ଠିଆ ହେଲି, ପୁଅର ମଝିରେ ଅପରେସନ୍ ହେଲା। ଆଉ ଆମେ ଦୁଇ ଜଣ ଯାକ, ମୁଁ କହିଲି ତମେ ଆସିଛ, ଅପରେସନ୍ ହେଲା ସବୁ ଦେଖିଲ, ମୋତେ ତ ଦେଖାଇଦେନ, ତମେ କେତେବେଳେ ଆସିଛ? ନା ନାଇଁ, ତତେ ଖାଲି ଦେଖାଦେଲେ ତ ଜାଣିଥାନ୍ତୁ, ମାଆଙ୍କୁ ପଚାରୁନୁ। ସିଏ ପୁରା କାନେ ଗୋରା ତକ ତକ, ଚକା ମୁହଁ, ଏଡ଼େ ବଡ଼ ସୁନ୍ଦର ଟପା, ପାଚଲା ଚୁଟି, ତୁଳସୀ ବଣ ମନ୍ଦିର ହେଇଛି। ମୋତେ ନେଇଗଲେ ସେଠି, ମାଆଙ୍କୁ କହିଲେ, ମାଆଙ୍କୁ ପଚାରେ, ମାଆଙ୍କୁ ପଚାରେ। ମୁଁ କହିଲି ମା ତମେ ଯାଇଥିଲ ନା? ଓ ତତେ ଦେଖା ନଦେଲେ କ'ଣ ହେବନି, ଆଉ ଆମେ ପରା ବାବା ସେପଟେ ଠିଆ ହେଲେ, ଏପଟେ ଠିଆ ହେଲେ। ମୁଁ କହିଲି ତମେ କିଏ? ନା ମୁଁ ସୋମନାଥ। ମୁଁ କହିଲି ହେ ଜଗନ୍ନାଥ, ହେ ସୋମନାଥ, ତୁମେ ହିଁ ସାହା ଭରସା ମୋର, ତୁମ ବିନା ମୋର ସଂସାରରେ କେହି ନାହିଁ। ସେତିକବେଳକୁ ମୋର ବାହାଘର 5-6 ବର୍ଷ ହେଇଛି, ଆଉ 2002ରେ ଅପରେସନ୍ ହେଇଥିଲି। ଏମିତି ଡାକ୍ତରର ଯାଇକି ଗୋଡ଼ ଦୁଇଟାକୁ ମୁଁ ଧରିଦେଲି। ପୁଣି ଯେଉଁ ବ୍ଲଡ଼ ଦେଲୁ, ଆମର ଭଉଣୀ ଜଣେ ଆଉ ଫେରେ ସିଏ ଗୋଟେ ବ୍ଲଡ଼ ଦେଲେ, ଆଙ୍କର ଏ ପଜିଟିଭ୍ ବ୍ଲଡ଼ ମିଳିବା ଭାରି କଷ୍ଟ, ଆମର ବି ଆମର ଭଣ୍ଡାରେ ଜମା ହେଲା। ସେ ବ୍ଲଡ଼ ଯେଉଁ ଦିଆହେଲା ସେଥିରେ ବ୍ରେନ୍ ମ୍ୟାଲେରିଆ ଥିଲା। ପୁଣି ଫେରେ ବ୍ରେନ୍ ମ୍ୟାଲେରିଆ ବାହାରିଲା, ବ୍ରେନ୍ ମ୍ୟାଲେରିଆ ବାହାରିଲା, ପୁଣି ଫେରେ ମେଡ଼ିକାଲ ଆଣିଲୁ, ସେଠି ରହିଲୁ ମାସେ କାଳ ମୀନାକ୍ଷୀ ହସ୍ପିଟାଲରେ ରହିଲୁ। ସେ ଡାକ୍ତରର ଗୋଡ଼ ଦୁଇଟାକୁ ମୁଁ ଧରିଦେଲି, ମୁଁ କହିଲି କେମିତି ତାଙ୍କୁ ଭଲ କର। ସେ କହିଲେ ଯେ ଇଏ ବାହାରିଲି ଆଉ ଯାଇପାରିବେନି, ଏତେ ବଡ଼ ଅପରେସନ୍, ପୁରା ପେଟଟା ଫାଳ କରିଦେଲେ। କହିଲେ 6 ବୋଟଲ ସାଲାଇନ୍ ପାଣିରେ ତା ଫୁଟାଟା ପୁରା କାଢ଼ିକି ଆମେ ସଫା କଲୁ, ଆଉ ଏତେ ଡେଞ୍ଜର ଅପରେସନ୍ ହେଇକି ସେ ବାହାରି ଯିବନି। ମୁଁ କହିଲି ବାହାରେ ଯଦି ନ ଯିବେ ଏ ପିଲାମାନେ ମଣିଷ ହେବେ କେମିତି, ଆଉ ସଂସାର ଚଳିବ କେମିତି, ଆମେ ଖାଇବୁ କ'ଣ? ଏମିତିଆ କହିକି ସେ ଭଗବାନଙ୍କ ଡାକ୍ତର ନାହିଁ କରୁଛି, ସେ ଭଗବାନ କହିଲେ କିଛି ହେବନି। ତାଙ୍କୁ ଡାକିକି ସେ 12 ବର୍ଷ ଗଲେ ବାହାରିଲେ, 12 ବର୍ଷ ବାହାରି ଗଲେ। ମୋର ଯାଆଁଳା ପୁଅ ଯୋଡ଼େ, ମୋର ବଡ଼ ପୁଅ ଗୋଟେ, ମୋ ବଡ଼ ପୁଅ ସେଫ୍ଟି ଇଞ୍ଜିନିୟର ଅଫିସର ଅଛି, ମୋ ସାନ ପୁଅ ହଳ ଯାକ ଏବେ ବାହାରି ଯାଇଛନ୍ତି, ITI କରିକି 2 ବର୍ଷ +2 ସେକେଣ୍ଡ ଇୟର୍ ପଢ଼ିଲେ। ସ୍ୱାମୀଙ୍କର ଭଲ ହେଲା, ଭଲ ହେଲା, ଭଲ ହେଲା ପରେ ପୁଣି ଫେରେ ଆଉ ଗୋଟେ ଅପରେସନ୍ ହେଲା, ଫେରେ ଷ୍ଟୋନ୍ କେତେ କେତେ 5-7 ବର୍ଷ ପରେ କିଡ଼ନୀ ମୁହଁ ପାଖରେ ଏତେ ବଡ଼ ଷ୍ଟୋନ୍, ପୁଣି ଫେରେ ବାହାରୁ ଆସିଲେ, ପୁଣି ଫେରେ ଅପରେସନ୍ ହେଲେ। କହନି ଆମର ଦୁଃଖ କଥା, ମୋ ସ୍ୱାମୀଙ୍କର ବହୁତ କଷ୍ଟ, ବହୁତ ଦୁଃଖ। ଡାକ୍ତର ମନା କରିବ, ଆମର ଅଭାବ ଯୋଗୁଁ ବାହାରି ଯାଆନ୍ତି, ପୁଣି ଫେରେ ଦେହ ଖରାପ ହେଲେ ମେଡ଼ିକାଲ ଯାଆନ୍ତି। ଏଇଭଳିଆ ହେଇକି ଦୁଃଖ କଷ୍ଟରେ 12 ବର୍ଷ କାଳ ସେଠି ରହିଲେ। ଏବେ ଏଇଠି ଗାଁରେ ଅଛନ୍ତି, ଏବେ ଭଲ ଅଛନ୍ତି, ଏବେ ଟିକେ ଆଣ୍ଠୁ ଗଣ୍ଠି ଘିନା ବିନ୍ଧା କରୁଛି।
ପ୍ରକୃତରେ 12 ବର୍ଷ ଆପଣଙ୍କୁ ସେ ଜଗନ୍ନାଥଙ୍କୁ ଡାକି ଡାକି ଆପଣ ନିଜେ କେତେ ଧୈର୍ଯ୍ୟ, କେତେ କଷ୍ଟ, କେତେ କ'ଣ ସହିକି ଆପଣ ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କର କୃପା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଦୃଢ଼ ରହିଛି, ସେଇଟା ମୂଳ କଥା। ତାପରେ ପ୍ରଭୁ କୃପା କରୁଛି, ନହେଲେ କେହି ଏତେ ଧୈର୍ଯ୍ୟ ରଖିବେନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସାରା ଦେଖେ। ଏବେ 3ଟା ରାତିରୁ ଆଜି ଆସିବୁ ବୋଲି 3ଟା ରାତିରୁ ଲଗେଇଦେଲୁ ଟିଭି, ଟିଭି ଲଗେଇ ଦେଇକି ସବୁ କାମ ଦାମ ସାରିଲୁ। ଆଉ 5ଟାରେ ତ ଗାଡ଼ି ଛାଡ଼ିଦେଲା, ଆମେ ସେ ତା ଖୋର୍ଦ୍ଧାକୁ ଗୋଟେ ଗାଡ଼ିରେ ଆସିଲୁ, ତାପରେ ଖୋର୍ଦ୍ଧାରୁ ଇଆଡ଼େ ପୁରୀ ଗାଡ଼ିରେ ଆସିଲୁ। ଏମିତି ହେଇକି ଏଠି ଅଛନ୍ତି ମୋ ସ୍ୱାମୀ, ସେଇଠି ଠିଆ ହେଇଛନ୍ତି। ହଁ, ଡେଲି।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଭଲ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଅନୁଭୂତି କହିବା ପାଇଁ କି ଅପେକ୍ଷା କରିଛନ୍ତି। ଆସ ମା, ଭକ୍ତଙ୍କୁ ଟିକେ ଚାହାନ୍ତୁ, କହିବେ ଇଏ ଯିବ, ଇଏ ଗଲେ ଆପଣ କହିବେ, ମୁଁ ପଚାରିଲେ ଆପଣ କହିବେ, ମନକୁ ମନ ତ କିଛି ଏତେ ସମୟ ଦେଖିଲେ ନା। କୁହନ୍ତୁ ଏଇଲେ।
ସାବିତ୍ରୀ ବେହେରା, ଭୁବନେଶ୍ୱର ହାଉସିଂ ବୋର୍ଡ଼ ଚନ୍ଦ୍ରଶେଖରପୁର, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି।
ହଁ, ଆପଣଙ୍କର ନାଁ ଠିକଣା ସମସ୍ତେ ଜାଣିଲେ ଭକ୍ତମାନେ। କେବଳ ଭକ୍ତ ଯେଉଁ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣ ଯେମିତି ଘରେ ବସିକି ଅନ୍ୟମାନଙ୍କର ଦେଖୁଥିଲେ, ଆଜି ଆପଣଙ୍କର ଅନୁଭୂତି ସମସ୍ତେ ଜାଣିବେ। ପରିବାରର ସମସ୍ତେ ଆସିଛନ୍ତି, ଝିଅ ଆସିଛି, ଝିଅ ହସିଲାଣି, ମା କହିବ। ହଉ, କ'ଣ ଅନୁଭୂତି ହେଲା ପ୍ରଭୁଙ୍କୁ ପାଇଲେ?
ମୁଁ ମାନେ ପିଲାଦିନରୁ ଠାକୁରଙ୍କୁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ପିଲାଦିନରୁ ମୁଁ ଗୀତା ଭାଗବତ ବି ପିଲାଦିନରୁ ମୁଁ ପଢ଼େ। ମୋର ଏମିତି ମାନେ ବାହାଘର ମୋର ହେଇପାରୁନଥିଲା। ଠାକୁରଙ୍କୁ ବହୁତ ମୁଁ ଡାକିଛି, 12-14 ବର୍ଷ ମୁଁ ଠାକୁରଙ୍କୁ ଡାକିଛି। 14 ବର୍ଷ ଡାକିବା ପରେ ମୋତେ ଠାକୁର ଭଗବାନ ବାହାଘର ମୋତେ କଲେ। ଆଉ ବଢ଼ିଆ ଭଲ ସ୍ୱାମୀ ବି ଦେଇଛନ୍ତି, ମାନେ ମଦ ଗଞ୍ଜେଇ ବଦ ଅଭ୍ୟାସ କିଛି ନାହିଁ, ବହୁତ ଭଲ। ଆଉ ମୋ ଭାଇର ସେମିତି ବି ଆକ୍ସିଡେଣ୍ଟ ହେଇଥିଲା, ଭାଇର ଆକ୍ସିଡେଣ୍ଟ ହେଇଥିଲା ଯେ ଡାକ୍ତରମାନେ ମନା କରିଦେଇଥିଲେ, କହିଲେ ନାଇଁ ତମ ଭାଇ ଆଉ ଫେରେଇ ନେଇଯାଅ ପେସେଣ୍ଟକୁ, ଆଉ ଆମେ ରଖିବୁନି।
ସେଇ ଯେଉଁ ଘଟଣାଟି ଭାଇର କଥା ଟିକେ ଭଲ ଭାବରେ ଟିକେ କହିବେ, ବଡ଼ ଦୁଃଖଟିଏ। ଆପଣ ଗୋଟେ ତ ଅନୁଭୂତି କହିଦେଲେ, ଭଲ ବର ଭଲ ଘର ସବୁ ପାଇଛନ୍ତି, ହେଲା ଚଳିଯିବ, କିନ୍ତୁ ଯେଉଁ ଭାଇର ଦୁଃଖ ପଡ଼ିଲା ସେଇ ଦୁଃଖଟାକୁ ଆପଣ କହିଲେ।
ସେ ଭାଇର ଆମର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବାରେ ତାର ମୁଣ୍ଡ ମାନେ ଯେଉଁ କ୍ଲଡ଼ ହେଇଯାଇଥିଲା, ବ୍ଲଡ଼ ତାର କ୍ଲଡ଼ ହେଇଯାଇଥିଲା। ଡକ୍ଟର ମାନେ ହସ୍ପିଟାଲ ନେଇଗଲେ, କିମ୍ସ ହସ୍ପିଟାଲ, ଭୁବନେଶ୍ୱର କିମ୍ସ ହସ୍ପିଟାଲ ନେଇକି ଗଲେ। ନେଲା ପରେ ସେଠୁ ଡକ୍ଟର ମାନେ ଫେରେଇ ଦେଲେ, କହିଲେ ନାଇଁ ଆଉ ପେସେଣ୍ଟକୁ ଆମେ ରଖିବୁନି, ପେସେଣ୍ଟ ବହୁତ ସିରିୟସ୍ ଅଛି, ପେସେଣ୍ଟକୁ ଆମେ ରଖିବୁନି। ତାପରେ ସେଠୁ ପେସେଣ୍ଟ ଆମେ ବହୁତ ଡାକିଲୁ ଠାକୁରଙ୍କୁ, ଭଗବାନଙ୍କୁ, ଜଗନ୍ନାଥଙ୍କୁ ବହୁତ ଡାକିଲୁ। ଡକ୍ଟର କହିଲେ ହଁ ଆମେ ରଖିବୁ ପେସେଣ୍ଟକୁ, କାଲି ସକାଳେ ଅପରେସନ୍ ହେବ। ଠାକୁର ଅପରେସନ୍ ହେଲା। ସେଠୁ ଡକ୍ଟର କହିଲେ 5 ଦିନ ଆମେ ଟାଇମ୍ ଦେଉଛୁ, 5 ଦିନ ଭିତରେ ଯଦି କିଛି ରିକଭରି ନହେଲା ତାହେଲେ ପେସେଣ୍ଟ ଆଉ କଥା ନୁହଁ। ତାପରେ ପେସେଣ୍ଟ ସେଇଠୁ ଠାକୁରଙ୍କୁ ଆମେ ବହୁତ ଜଗନ୍ନାଥଙ୍କୁ ଡାକିଲୁ, ଜଗନ୍ନାଥଙ୍କୁ ଡାକି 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 ଭଗବାନ ସେଇଠୁ ଯାହା ହଉ ଡାକ ଶୁଣିଲେ। ଭାଇ ଏବେ ବର୍ତ୍ତମାନ ପୁରା ଭଲ ପୁରା।
କାହା ସହିତ ଦୁର୍ଘଟଣା ହେଲା ସେଇଟା ତ ବଡ଼ କଥା।
ନାଇଁ, ସେ ବାଟରେ ଆସୁଥିଲା, ଗାଡ଼ି ତାକୁ ମାଡ଼ କରିଦେଇଛି। ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଏମିତି ମେଡିକାଲ
ହେଇଗଲା? 10-13 ଦିନ ରହିଲା, 13 ଦିନରେ ପୁରା ଭଲ।
ସିନା ଏମିତି ଗୋଟେ ବିପଦ ଦେଖିଲେ ଭାଇର, କିନ୍ତୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଏମିତି ଗୋଟେ ବିଶ୍ୱାସ ଆସିଯାଇଛି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବିପଦ ଆସୁ, ଯାହାର ବିପଦ ଆସୁ, ଜଗନ୍ନାଥଙ୍କୁ ଡାକିବା ଏ ମନ ଭିତରେ ଭାବ ସୃଷ୍ଟି ହୁଏ।
ଆଜ୍ଞା, ହଁ, ସବୁବେଳେ ଠାକୁରଙ୍କୁ ଦେଖିଲେ ତ ନା ଆଖିରୁ ଆପେ ଆପେ ଲୁହ ଆସିଯାଉଛି, ଆଉ ଠାକୁରଙ୍କ ସହିତ ଏମିତି ଭାବ ହେଇଛି ଆଉ। ଆଜ୍ଞା।
କ'ଣ ପାଇଁ ଆଖିର ଲୁହ କ'ଣ ପାଇଁ ଆସେ? ସମସ୍ତେ କୁହନ୍ତି କିଛି ଦୁଃଖ ନେଇକି ଆସିଲେ ସିନା ଦୁଃଖ କଷ୍ଟ।
ଠାକୁରଙ୍କୁ ମୁଁ କହିପାରୁନି ବି, ମାନେ ଏମିତି ଠାକୁରଙ୍କୁ ଦେଖିଲେ, ଦେଖୁ ଦେଖୁ ତାଙ୍କୁ ଆଖିରେ ଆଖି ମିଶେଇଲେ ମାନେ ଲୁହ ଆସିଯାଉଛି। ଆଜ୍ଞା।
ଆପଣ କେତେ ଥର ପୁରୀ ଆସିଲେଣି କହିଲେ?
ଆସିଲେଣି, ବହୁତ ଥର ଆସିଲାଣି, ବହୁତ ଥର।
ଯୋଉ ଥରକ ଆସନ୍ତି, ସବୁ ଥର ଆସନ୍ତି, ଜଗନ୍ନାଥଙ୍କୁ କ'ଣ ମାଗନ୍ତି ନା କିଛି କୁହନ୍ତିନି, କେବଳ ଦର୍ଶନ କରିକି ଯାଆନ୍ତି, କ'ଣ କରନ୍ତି?
ଠାକୁରଙ୍କୁ କିଛି ମାଗେନି, କିନ୍ତୁ ଭଗବାନ ମୋତେ ସବୁ ଦେଇଛନ୍ତି, ମାନେ ଭଲ ସୁଖ ଦୁଃଖ ସବୁ ଭଗବାନ ମୋତେ ଦେଇଛନ୍ତି, ଭଲରେ ବି ଭଗବାନ ରଖିଛନ୍ତି ବି, ବହୁତ ଭଲରେ ରଖିଛନ୍ତି।
ସମସ୍ତେ କୁହନ୍ତି ଜଗନ୍ନାଥଙ୍କ ପାଖକୁ ଆସିଲେ କିଛି ମାଗିବାକୁ ଇଚ୍ଛା ହୁଏ, ଆପେ ଆପେ ମାଗିବାକୁ, ତାଙ୍କୁ ମାଗିବାନି ତ ମାଗିବା କାହାକୁ?
ଆଖିକି ତ ଦେଖିଦେଲେ ତ କିଛି ମାଗିବାକୁ ବି ଇଚ୍ଛା ହୁଏନି, ଏମିତି ହୁଏ। ଠାକୁରଙ୍କୁ ଦେଖିଲେ ବି ତାଙ୍କ ମାନେ ଦେଖୁ ଦେଖୁ ତାଙ୍କୁ କିଛି ମାଗିବାକୁ ତାଙ୍କ ପାଖରେ ବି ଇଚ୍ଛା ହୁଏନି।
ପ୍ରଭୁଙ୍କ ପ୍ରତି ଦୃଢ଼ ଭାବ, ଭକ୍ତି ଭାବ, ଦୃଢ଼ତା, ମନୋବଳ ଆଗ ଦୃଢ଼ ରହିବ। କେବେଠୁ ଆପଣଙ୍କର ଏମିତି ଜଗନ୍ନାଥଙ୍କୁ ନେଇକି ଏତେ ଦୃଢ଼ତା ଆସିଲା?
ମୋ ପିଲାଦିନରୁ ଆମର ମୁଁ ଗୀତା ଭାଗବତ ପଢ଼େ, ମୋ ପିଲାଦିନରୁ ମୋର ଏମିତି ଠାକୁରଙ୍କ ପ୍ରତି ଭକ୍ତି ଆସିଛି।
ପ୍ରକୃତରେ ପିଲାବେଳୁ ଏଇଠି ହେଲେ ମାର୍ଗଟି ଆପଣ କହିଲେ, ଗୀତା ଭାଗବତ ଆପଣଙ୍କର ଅଧ୍ୟୟନ କରନ୍ତି, ସେ ଗୀତା ଭାଗବତ ଅଧ୍ୟୟନ ଦ୍ୱାରା ପ୍ରଭୁଙ୍କର କୃପା ପାଇବା ସହିତ ଏ ପର୍ଯ୍ୟନ୍ତ ଆସିପାରିଛନ୍ତି ସବୁ ଭଲରେ ଭଲରେ। ଏବେ ବି ଗୀତା ଭାଗବତ ପଢ଼ୁଛନ୍ତି?
ନାଇଁ, ଏବେ ଟିକେ ଆମ ସମୟ ଟିକେ ହଉନି ପଢ଼ିବା ପାଇଁ ବି, ଆଖିକି ବି ଦେଖାଯାଉନି, 40 ବର୍ଷ ହେଇଗଲାଣି ତ ଆଖିକି ଦେଖାଯାଉନି, ଏବେ ଟିକେ ପଢ଼ି ହେଉନି।
ଚଷମା ଲଗେଇ ପଢ଼ିବେ ନହେଲେ। ଏଇ ଯେଉଁ କହିଲେ ପ୍ରାୟତଃ ଗୀତା ଭାଗବତ ପଢ଼ି ଆପଣ ସଫଳତା ପାଇଲେ, ସବୁ କିଛି ପାଇଲେ, ନିଜେ କହୁଛନ୍ତି, କିନ୍ତୁ ପାଇବା ପରେ ଆମେ ଅଭ୍ୟାସଟାକୁ ବନ୍ଦ କରିଦେଉ କାହିଁକି?
ଆମର ଟିକେ ମାନେ କର୍ମସଂସ୍ଥା ତ ଆମ ବିଜନେସ୍ ଅଛି, ବିଜନେସ୍ ସନ୍ଧ୍ୟାବେଳେ ଟିକେ ଦେଖିବାକୁ ପଡ଼ୁଛି, ଘର ଦେଖିବୁ, ପିଲାମାନଙ୍କୁ ଦେଖିବୁ, ମାନେ ଦେଖିବାକୁ ଟାଇମ୍ ହେଉନି ପଢ଼ିବା ପାଇଁ, ଟିକେ ଆଖିକି ବି ଦେଖାଯାଉନି ଭଲ, ସେଥିପାଇଁ ପଢ଼ି ହେଉନି।
ଆଖିକି ନ ଦେଖାଯାଉ, ସମୟ ନ ପାଆନ୍ତୁ, କିନ୍ତୁ ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲଗେଇ ଦେଉଛନ୍ତି, ସେଇଥିରେ ଭାଗବତ, ସେଇଥିରେ ଭକ୍ତିର ଭଜନ, କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳୁ ଲଗେଇ ଦିଏ। ସକାଳୁ ଆମର 12ଟା 1 ରାତି ପର୍ଯ୍ୟନ୍ତ ଆମେ ଦେଖଉ କେବଳ ଜୟ ଜଗନ୍ନାଥ, ଆଉ କିଛି ଚ୍ୟାନେଲ୍ ବି ଦେଖଉନୁ। କଦବା କ୍ୱଚିତ କେଉଁଟା ଗୋଟେ ଦେଖଉ, ନହେଲେ ଆଉ ସବୁବେଳେ ଜୟ ଜଗନ୍ନାଥ ଆମର ସକାଳୁ ଲାଗିଥାଏ, ରାତି 12ଟା 1 ପର୍ଯ୍ୟନ୍ତ ଲାଗିଥାଏ।
ଏତେ ସମୟ ଜୟ ଜଗନ୍ନାଥ ଟିଭି ଲଗେଇକି ଘରେ ରଖନ୍ତି, କିଛି ଅନୁଭବ କିଛି ପାଉଛନ୍ତି?
ହଁ, ଘରେ ଆମର ମାନେ ବିଶୃଙ୍ଖଳା ଟିକେ ହୁଏ, କିନ୍ତୁ ଏବେ ଆଉ କିଛି ନାହିଁ, ବିଶୃଙ୍ଖଳା କିଛି ନାହିଁ, ପୁରା ଶାନ୍ତି ଶାନ୍ତିରେ ଚାଲିଛି ଆଜ୍ଞା।
ମୂଳ କଥାଟି କହିଦେଲେ ନା, ଶାନ୍ତି ପାଉଛନ୍ତି। ବିଶୃଙ୍ଖଳା ହେଲା ମାନେ ଅଶାନ୍ତି।
ଜୟ ଜଗନ୍ନାଥ ଟିଭି ଘରେ ବାଜୁଥାଉ, ଘରେ ଲାଗିଥାଉ, ଶୃଙ୍ଖଳା ନିଶ୍ଚିତ ରହିବ, ଶାନ୍ତି ନିଶ୍ଚିତ ବଜେଇ ରହୁଛି। ଏ ଅନୁଭବ ଆପଣଙ୍କର?
ହଁ, ପୁରା ଶାନ୍ତି, ଘର ଶାନ୍ତି ପୁରା ଆଜ୍ଞା। ଆଉ ପିଲା ଟିକେ ଅଛି ତାର, ପିଲାଟା ବଡ଼ ଝିଅଟା ଭଲ ପଢ଼ୁଥିଲା, ଟିକେ ମାଟ୍ରିକରେ ରେଜଲ୍ଟ ଟିକେ ଖରାପ ହେଇଗଲା, ସେଥିପାଇଁ ଟିକେ ମନ ଦୁଃଖ ଥିଲା, ଠାକୁରଙ୍କ ପାଖେ ଟିକେ ଅଭିମାନ ଥିଲା। ତାପରେ ଏବେ ଠିକ୍ଠାକ୍ ଅଛି। ନିଜ ମନକୁ ବୁଝେଇଲୁ କିଛିଟା ବୋଧେ ପରିଶ୍ରମ ଆର କମ୍ ହେଇଛି, ସେଥିପାଇଁ ଭଗବାନ ତାକୁ ଏମିତି ପରିଶ୍ରମ ଦେଲେ, କିନ୍ତୁ ଏବେ ପୁରା ଠିକ୍ଠାକ୍ ପୁରା।
ଅଭିମାନ ଆସିବ, ଅଧିକାର ଆସିବ, ସେ ଗୋଟିଏ ଠାକୁର, ସେ ହେଉଛନ୍ତି ଜଗନ୍ନାଥ। ନାଇଁ ହଉ, ଆପଣ ସେମିତି ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଅନେକ ଭକ୍ତ ଭକ୍ତିର କଥା, ବିଶ୍ୱାସର କଥା କହିଲେ, ତେଣୁ ସେଇ ଭକ୍ତଙ୍କ ପାଇଁ ଆମେ ଆରମ୍ଭ କରିଥାଉ। ଭକ୍ତକୁ ନେଇ ଆପଣ ଘରେ ରହି ମଧ୍ୟ ଆପଣ ଅନୁଭବ କଲେ ଜଗନ୍ନାଥଙ୍କୁ, କେବଳ ଭକ୍ତଙ୍କ ପାଇଁ। ଆପଣ ଯଦି ଚାହୁଁଛନ୍ତି ଅନୁଭୂତି କହିବା ପାଇଁ, ସିଂହଦ୍ୱାରକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଏଠି ରହୁଛନ୍ତି, କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି, ଜୟ ଜଗନ୍ନାଥ ଟିଭି ଲେଖାଥିବା ପୋଷାକ ପିନ୍ଧିଛନ୍ତି। ତାଙ୍କ ସହିତ ଯୋଗାଯୋଗ କରି ଆପଣ ନିଶ୍ଚିତ ଭାବରେ ଅନୁଭୂତି କହିବେ ଏବଂ ଅନ୍ୟକୁ ଭକ୍ତି ଭାବରେ ବାନ୍ଧିକି ରଖିବେ, ଏ ସଂକଳ୍ପ କରିବେ ମନ ଭିତରେ, ସେବା ବି ମଧ୍ୟ ପାଇବେ ଏବଂ ଜଗନ୍ନାଥଙ୍କ କୃପା ମଧ୍ୟ ପାଇବେ। ରଖିବା କାର୍ଯ୍ୟକ୍ରମ ଓ କେତେବେଳେ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ, ଏଇଟା ଆପଣ ଜାଣିନାହାନ୍ତି। ହଁ, କାର୍ଯ୍ୟକ୍ରମ ଅନୁଭୂତି ବଢ଼ିଛି, ସମୟ ବୃଦ୍ଧି ହେଇଛି। ସକାଳ 8ଟାରୁ 9ଟା, 9ଟାରୁ 10ଟା ନାଇଁ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ ଏଇ ସ୍ଥାନରେ। ଖରାବେଳେ ମଧ୍ୟାହ୍ନ ସମୟରେ 12:30ରୁ 1:30 ଏବଂ ରାତିରେ 7ଟାରୁ 8ଟା, 8ଟାରୁ 9ଟା। ଯେଉଁ ସମୟରେ ଆପଣଙ୍କୁ ସୁବିଧା ହେବ ଆସିବେ, ଅନୁଭୂତି କହିବେ। ତେବେ ଅନୁଭୂତି ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।